ଆଜିର ଧ୍ୟାନର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୟନ କରାଯାଇଅଛି, ତାହା ହେଲା ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ତାହାର ଚତୁର୍ଥ ଅଧ୍ୟାୟ ପ୍ରଥମ ପଦଠାରୁ ପଞ୍ଚମ ପଦର ଶେଷ ଯାଏଁ। ଏଠାରେ ଏପରି ଲେଖାଯାଏ, ଅତଏବ ହେ ମୋହର ପ୍ରିୟ ଓ ଇଷ୍ଟ, ମୋହର ଆନନ୍ଦ ଓ ମୁକୁଟ ସ୍ୱରୂପ ଭ୍ରାତୃବୃନ୍ଦ, ଏହିପରି ଭାବରେ ପ୍ରଭୁଙ୍କଠାରେ ସ୍ଥିର ହୋଇଥାଅ। ପ୍ରଭୁଙ୍କଠାରେ ଏକମନା ହେବା ନିମନ୍ତେ ମୁଁ ୟୁଓଦିଆ ଓ ସୁନ୍ତୁଖୀ ଉଭୟଙ୍କୁ ଅନୁରୋଧ କରୁଅଛି। ପୁଣି ହେ ପ୍ରକୃତ ସହକାରୀ, ଏହି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ତୁମ୍ଭକୁ ମଧ୍ୟ ନିବେଦନ କରୁଅଛି, କାରଣ ଏମାନେ କ୍ଲେମେନ୍ସ ଓ ମୋହର ଅନ୍ୟ ସହକର୍ମୀମାନଙ୍କ ସଙ୍ଗରେ ସୁସମାଚାର କାର୍ଯ୍ୟରେ ମୋ ସହିତ ପରିଶ୍ରମ କରିଅଛନ୍ତି। ସେହି ସହକର୍ମୀମାନଙ୍କର ନାମ ଜୀବନ ପୁସ୍ତକରେ ଅଛି। ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର। ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ। ପ୍ରଭୁ ନିକଟବର୍ତ୍ତୀ। ପ୍ରଭୁ ଏ ପଠିତ ପବିତ୍ର ଶାସ୍ତ୍ରାଂଶ ଉପରେ ତଥା ଶ୍ରବଣରେ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମମାନେ ଏହି ସମୟରେ ଦୁଇଟି ବିଶେଷ ସଙ୍ଗୀତରେ ଆଶୀର୍ବାଦ ଯୁକ୍ତ ହେବା। ଆଉ ଆମମାନେ ଜାଣୁ, ଆଜି ଯେହେତୁ ଆମମାନେ ଇମାନୁଏଲ ଭିଜନ ସଣ୍ଡେ ପାଳନ କରୁଅଛୁ, ତେଣୁ ଇମାନୁଏଲ ଭିଜନ ମିନିଷ୍ଟ୍ରି ତରଫରୁ ଭାଇ ଚିରଞ୍ଜିତ ରାଉତ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ସେ ଦୁଇଟି ବିଶେଷ ଭକ୍ତିମୂଳକ ସଙ୍ଗୀତ ପରିବେଷଣ କରିବେ। ସେହି ସମୟରେ ଆମେମାନେ ନିଜ ନିଜର ନୈବେଦ୍ୟ ପ୍ରଭୁଙ୍କ ଚରଣ ତଳକୁ ଆଣିବା।
ଏହି ଗୀତ ଗୁଡ଼ିକ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ଯେଉଁ ଗୀତ ଗୁଡ଼ିକୁ ବହୁତ ଭଲ ଭଲ ସିଙ୍ଗରମାନେ ଗାଇଛନ୍ତି, ପ୍ଲସ୍ ମୁଁ ମଧ୍ୟ ଗାଇଛି। ତାପରେ ଭାଇ ଚିରଞ୍ଜିତ ରାଉତ ଅଫିସିଆଲ ଚ୍ୟାନେଲ୍।
ଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳବରେ। ଦୟା ବହି ମତେ ତୁମ କରୁଣାରେ, କ୍ଷମା କର ପ୍ରଦାନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ମୋ ଜୀବନ ଚଲା ପଥେ ତୁମେ ରୁହ ମୋର ସାଥେ, ଝୁଣ୍ଟି ଗଲେ ଅଜାଣତେ ତୋଳି ନେବ ଦୁଇ ହାତେ। ମୋ ଜୀବନ ଚଲା ପଥେ ତୁମେ ରୁହ ମୋର ସାଥେ, ଝୁଣ୍ଟି ଗଲେ ଅଜାଣତେ ତୋଳି ନେବ ଦୁଇ ହାତେ। ଦୃଢ଼ ବିଶ୍ୱାସରେ ତୁମ ଭରସାରେ ନିଏ ଆଜି ଶରଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଯୀଶୁ ତୁମେ ଥରେ ଛୁଇଁ ଦେଇ ମତେ ଶୁଚି କର ଜୀବନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ।
ଧନ୍ୟବାଦ ଚିରଞ୍ଜିତ ଭାଇ। ପ୍ରଭୁ ତୁମକୁ ଆଶୀର୍ବାଦ କରି ଆଗାମୀ ଦିନ ଗୁଡ଼ିକରେ ଆହୁରି ତାଙ୍କରି ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। ପବିତ୍ର, ପବିତ୍ର, ଅତି ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମମାନେ ଏହି ସମୟରେ ତୁମର ମହାନାମକୁ ଧନ୍ୟବାଦ ଦେବା ସହ ବିଶେଷ କରି ଆମମାନଙ୍କର ନିବେଦନ, ବିନତି, ପ୍ରାର୍ଥନା ତୁମ ଚରଣ ତଳକୁ ଆଣୁଅଛୁ। ପିତା, ପୁନର୍ବାର ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କର ଯୋଗ୍ୟତା କିମ୍ବା ଧାର୍ମିକତା ନଥିବା ସତ୍ତ୍ୱେ ଆମମାନଙ୍କ ଅନୁଗ୍ରହରେ ଆଜିର ଏହି ପବିତ୍ର ବିଶ୍ରାମବାରରେ ତୁମରି ଉପାସନାଳୟ ମଧ୍ୟରେ ଉପସ୍ଥିତ ରହି ତୁମରି ଆରାଧନା କରିବା ନିମନ୍ତେ ସୁଯୋଗ ଦେଇଅଛ। ପିତା, ଏହି ସମୟରେ ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ, ଜଗତରେ ବର୍ତ୍ତମାନ କୋଭିଡର ଯେଉଁ ପ୍ରଭାବ ଚାଲିଅଛି, ଜଗତ ଯେପରି ଏହାରୁ ମୁକ୍ତ ହେବାକୁ ପାରେ, ସେଥି ନିମନ୍ତେ ହେ ପିତା, ତୁମେ ଆପଣା ହସ୍ତ ବିସ୍ତାର କର ଏବଂ ଏହି ପରିସ୍ଥିତିରେ ନିୟନ୍ତ୍ରଣ ଆଣ। ପ୍ରାର୍ଥନା ମଧ୍ୟ କରୁଅଛୁ, ଯେପରି ଯେଉଁ ଚତୁର୍ଥ ଲହର କୋଭିଡର ବର୍ତ୍ତମାନ ଆଶଙ୍କା ରହିଅଛି, ତାହା ଯେପରି ସାରା ବିଶ୍ୱରେ ନ ବ୍ୟାପେ, କିନ୍ତୁ ପିତା, ତାହା ମଧ୍ୟ ପ୍ରଶମିତ ହେବାକୁ ପାରେ ଏବଂ ସମସ୍ତେ ସୁରକ୍ଷିତ ରହିବାକୁ ପାରନ୍ତି, ସେଥି ନିମନ୍ତେ ତୁମେ ସାହାଯ୍ୟ କର ଏବଂ ତୁମର ହସ୍ତକ୍ଷେପ କର ବୋଲି ନିବେଦନ କରୁଅଛୁ। ପ୍ରାର୍ଥନା ମଧ୍ୟ କରୁଅଛୁ ପିତା, ଏହି ସମୟରେ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧର ବିଭୀଷିକା ଚାଲିଅଛି, ନିବେଦନ କରୁଛୁ ତୁମେ ଦୟା କର ପିତା, ଏହି ପରିସ୍ଥିତିରେ ତୁମେ ସୁଧାର ଆଣ, ଯେପରିକି ପିତା ଉଭୟ ଦେଶର ନେତୃବୃନ୍ଦ ଠିକ୍ ଭାବରେ ଉତ୍ତମ ବୁଝାମଣାରେ କଥାବାର୍ତ୍ତା କରି, ଆପୋଷ ଆଲୋଚନା କରି ଏହି ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ କରିବାକୁ ପାରନ୍ତି। ସେଠାରେ ଯେପରି ଶାନ୍ତି ସହାବସ୍ଥାନ ରହିବାକୁ ପାରେ, ସେଥି ନିମନ୍ତେ ହେ ଶାନ୍ତି ରାଜା, ତୁମ୍ଭର ଶାନ୍ତି ତୁମେ ସେମାନଙ୍କୁ ପ୍ରେରଣ କର, ଯେପରି ପିତା ଉଭୟ ଦେଶର ନାଗରିକମାନେ ସୁରକ୍ଷିତ ରହିବେ ଏବଂ ଆଗାମୀ ଦିନଗୁଡ଼ିକରେ ତୁମର ଯୋଜନା ସଫଳ ହେବ, ସେମାନେ ତାହା ଦେଖି ତୁମକୁ ଧନ୍ୟବାଦ ଦେବେ, ସେଇ ଆଶିଷ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରାର୍ଥନା ମଧ୍ୟ କରୁଅଛୁ ପିତା, ଏହି ସମୟରେ ଶ୍ରୀଲଙ୍କାରେ ଚାଲିଥିବା ଅର୍ଥନୈତିକ ସଙ୍କଟ ନିମନ୍ତେ ଅନେକ ଲୋକମାନେ ପିତା ବର୍ତ୍ତମାନ ସମୟ ଗୁଡ଼ିକରେ ଖାଦ୍ୟ ଦ୍ରବ୍ୟ ପାଇପାରୁନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ଅଛନ୍ତି। ଦୟାକର ସେହି ଦେଶର ଆର୍ଥିକ ପରିସ୍ଥିତିରେ ତୁମେ ସୁଧାର ଆଣ, ତୁମେ ସେହି ସ୍ଥାନରେ ତୁମର ହସ୍ତ ବିସ୍ତାର କର, ଯେପରି ପରିସ୍ଥିତି ନିୟନ୍ତ୍ରଣ ମଧ୍ୟକୁ ଆସିବାକୁ ପାରେ, ଆର୍ଥିକ ସମସ୍ୟା ଦୂରୀଭୂତ ହେବାକୁ ପାରେ ଏବଂ ପ୍ରତ୍ୟେକ ଶାନ୍ତିରେ ବସବାସ କରିବାକୁ ପାରନ୍ତି, ସେହି ଆଶିଷ ଦିଅ। ନେତୃବୃନ୍ଦଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ ପ୍ରଦାନ କରି ଏହି ପରିସ୍ଥିତିର ଉପଯୁକ୍ତ ଯତ୍ନ ନେବା ପାଇଁ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ପ୍ରାର୍ଥନା ମଧ୍ୟ କରୁଅଛୁ ପିତା, ଆଜି ପୃଥିବୀ ପୃଷ୍ଠରେ ଯେଉଁମାନେ ତୁମ୍ଭର ନାମ ନିମନ୍ତେ ତାଡ଼ିତ, ଲାଞ୍ଛିତ, ପ୍ରତାରିତ ହେଉଅଛନ୍ତି, ସେହି ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କୁ ତୁମ ନିକଟକୁ ଆଣୁଅଛୁ। ହେ ଅନୁଗ୍ରହକାରୀ ପିତା, ତୁମେ ଦୟା କର, ସେମାନଙ୍କ ପ୍ରତି ଆପଣା ଅନୁଗ୍ରହ ବର୍ତ୍ତାଅ, ସେମାନଙ୍କୁ ତୁମର ସୁରକ୍ଷା ଦିଅ, ସେମାନଙ୍କର ସକଳ ଆବଶ୍ୟକତା ପୂରଣ କର ଏବଂ ତୁମର ସାକ୍ଷ୍ୟ ବହନ କରିବା ପାଇଁ ସାହାଯ୍ୟ କର ପିତା। ବିଶେଷ କରି ପ୍ରାର୍ଥନା କରୁଅଛୁ, ଯେଉଁ ଚନ୍ଦକା ଅଞ୍ଚଳରେ ଭାଲୁଙ୍କା ଗ୍ରାମରେ ଯେଉଁ ଦଙ୍ଗା ଘଟିଅଛି, ଗିର୍ଜା ଘରଟି ଭାଙ୍ଗି ଦିଆଯାଇଅଛି 2 ଦିନ ତଳେ ପିତା, ସେହି ବିଶ୍ୱାସୀ ବିଶ୍ୱାସିନୀମାନେ ନୂତନ ବିଶ୍ୱାସୀ ବିଶ୍ୱାସିନୀ ଅଟନ୍ତି। ସେମାନଙ୍କର ବିଶ୍ୱାସରେ ସେମାନେ ଯେପରି ଟଳି ନ ଯାଆନ୍ତି, କିନ୍ତୁ ପିତା ଧୈର୍ଯ୍ୟ ଧରି ରହିବାକୁ ପାରନ୍ତି ଏବଂ ତୁମର ଆଶ୍ଚର୍ଯ୍ୟ ଯୋଜନା ଦେଖିବାକୁ ପାରନ୍ତି, ସେଥି ନିମନ୍ତେ ସାହାଯ୍ୟ କର, ସେମାନଙ୍କୁ ସୁରକ୍ଷା ଦିଅ, ସେମାନଙ୍କୁ ସକଳ ଦଙ୍ଗାରୁ ବଞ୍ଚାଇ ରଖ, ଯେପରି ପିତା ଆଗାମୀ ସମୟରେ ତୁମର ସନ୍ତାନ ସନ୍ତତିମାନେ ତୁମର ସାକ୍ଷ୍ୟ ସ୍ୱରୂପ ହେବେ, ସେଥି ନିମନ୍ତେ ତୁମେ ସେମାନଙ୍କୁ ସାହାଯ୍ୟ କର ପିତା। ସକଳ ଆବଶ୍ୟକତା ଏହି ଦିନ ଗୁଡ଼ିକରେ ତୁମେ ସେମାନଙ୍କୁ ପ୍ରଦାନ କର, ସକଳ ସୁରକ୍ଷା ତୁମେ ସେମାନଙ୍କୁ ଦିଅ ପିତା। ତୁମ ଦୂତମାନଙ୍କ ଦ୍ୱାରା ତୁମେ ସେମାନଙ୍କୁ ଛାଉଣି କରି ରଖ। ଆଗାମୀ ଦିନରେ ଯେପରି ସେମାନେ ପୁନର୍ବାର ଏକ ତୁମ୍ଭ ନିମନ୍ତେ ପବିତ୍ର ମନ୍ଦିର ନିର୍ମାଣ କରିବାରେ ସକ୍ଷମ ହେବାକୁ ପାରିବେ, ସେ ଆର୍ଥିକ ସହାୟତା ମଧ୍ୟ ତୁମେ ସେମାନଙ୍କୁ ପ୍ରଦାନ କର। ଆଉ ପିତା, ଯେଉଁମାନେ ମଧ୍ୟ ତାଡ଼ନା ଦେଉଅଛନ୍ତି, ସେମାନଙ୍କ ଅନ୍ତରରେ କଥା କୁହ ପିତା, ଯେପରି ସେମାନେ ଏହି ହିଂସାତ୍ମକ ପନ୍ଥା ଛାଡ଼ି ପଥ ସତ୍ୟ ଜୀବନ ଯେ ତୁମ୍ଭେ, ଶାନ୍ତିର ଆକର ଯେ ତୁମ୍ଭେ, ଏହା ଯେପରି ଜାଣିବାକୁ ପାରିବେ। ହେ ପବିତ୍ର ଆତ୍ମାରୂପୀ ପରମେଶ୍ୱର, ତୁମେ ସେହି ଅନ୍ତର ଗୁଡ଼ିକୁ ଧରି ରଖ ପିତା, ଯେପରି ସେମାନେ ଆଗାମୀ ଦିନ ଗୁଡ଼ିକରେ ପରିବର୍ତ୍ତିତ ହୋଇ ତୁମର ସାକ୍ଷ୍ୟ ସ୍ୱରୂପ ହେବେ, ଜଗତ ଯେପରି ଜାଣିବ ଯେ ତୁମ୍ଭେ ଜୀବିତ ପରମେଶ୍ୱର, ଏହି ଅନୁଗ୍ରହ ତୁମେ ପ୍ରଦାନ କର। ପ୍ରାର୍ଥନା ମଧ୍ୟ କରୁଅଛୁ ପିତା, ଏହି ସମୟରେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଭାବରେ ଆପଣା ଆପଣା ବାର୍ଷିକ ପରୀକ୍ଷା ଗୁଡ଼ିକ ଦେଉଛନ୍ତି, ଦେଇଛନ୍ତି, ଦେବା ନିମନ୍ତେ ପ୍ରସ୍ତୁତ ହେଉଅଛନ୍ତି, ସମସ୍ତଙ୍କୁ ତୁମ ସିଂହାସନ ନିକଟକୁ ଆଣୁଛୁ। ବିଶେଷ କରି ପ୍ରାର୍ଥନା କରୁଛୁ ପିତା, ଜଣେ ଭଉଣୀ ସେ ତା ନୈବେଦ୍ୟ ଦେଇଛନ୍ତି, ତାଙ୍କରି କନିଷ୍ଠ ଝିଅ ଯିଏକି ଆଗାମୀ 27 ତାରିଖରେ CBSE ପରୀକ୍ଷାରେ ଅବତୀର୍ଣ୍ଣ ହେବେ। ପିତା ଦୟାକର ତାଙ୍କୁ ଏବଂ ପ୍ରତ୍ୟେକଟି ଆମର ସମ୍ପ୍ରଦାୟ ଏବଂ ମଣ୍ଡଳୀ ମଧ୍ୟରେ ଥିବା ପ୍ରତିଟି ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ କର। ସେମାନଙ୍କୁ ତୁମେ ଉତ୍ତମ ସ୍ମରଣଶକ୍ତି, ଧୀଶକ୍ତି, ଏକାଗ୍ରତା ଦିଅ, ଯେପରି ପିତା ସେମାନେ ପରିଶ୍ରମ କରି ଏହି ସମସ୍ତ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବାକୁ ପାରିବେ ଏବଂ କେବଳ ସେମାନଙ୍କର ପରିଶ୍ରମର ଫଳ ନ ଦେଇ ତୁମରି ଅନୁଗ୍ରହର ଫଳ ଦେଇ ତୁମେ ସେମାନଙ୍କୁ କୃତିତ୍ୱତା ହାସଲ କରିବା ପାଇଁ ସାହାଯ୍ୟ କର। ଏବଂ ସେମାନେ ଯେପରି ତୁମ୍ଭ ନାମରେ ଆନନ୍ଦିତ ହୋଇ ତୁମକୁ ଧନ୍ୟବାଦ ଦେଇ ତୁମର ସାକ୍ଷ୍ୟ ବହନ କରିବେ, ସେଇ ଆଶିଷ ଦିଅ। ଏହି ଦିନ ଗୁଡ଼ିକରେ ପ୍ରତିଟି ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ଶରୀର, ମନ, ଆତ୍ମା, ପ୍ରାଣରେ ରଖ ପିତା।
ପ୍ରାର୍ଥନା ମଧ୍ୟ କରୁଅଛୁ ଏହି ସମୟରେ ଯେଉଁମାନେ ଆପଣା ଆପଣା ଜନ୍ମବାର୍ଷିକୀ ଏବଂ ବିବାହ ବାର୍ଷିକୀ ପାଳନ କରିଅଛନ୍ତି, ପିତା, ତୁମେ ସେମାନଙ୍କ ପ୍ରତି ତୁମର କୃପା ଦୃଷ୍ଟି ପକାଅ ଏବଂ ତୁମେ ସେମାନଙ୍କର ଆଗାମୀ ବର୍ଷଟିକୁ ମଧ୍ୟ ତୁମର ଆଶିଷରେ ପୂର୍ଣ୍ଣ କର। ଧନ୍ୟବାଦ ଦେଉଛୁ ପିତା, ଗୋଟିଏ ପରିବାର ସେମାନଙ୍କର ବୈବାହିକ ଜୀବନର 17 ବର୍ଷ ଅତିକ୍ରମ କରି 18 ବର୍ଷରେ ପଦାର୍ପଣ କରିଥିବା ଯୋଗୁଁ ସେମାନେ ଧନ୍ୟବାଦର ନୈବେଦ୍ୟ ଦେଇଅଛନ୍ତି। ଆଶୀର୍ବାଦ କର ପିତା, ସେହି ପରିବାରଟିକୁ ତୁମର ପକ୍ଷ ଛାୟା ତଳେ ଆବୋରି ରଖ ଏବଂ ଅନ୍ୟ ପ୍ରତିଟି ଦମ୍ପତିକୁ ମଧ୍ୟ ତୁମେ ସୁରକ୍ଷା ଦିଅ, ଯେପରି ଜଗତର ଏହି ଦୁର୍ଦିନ ସମୟ ଗୁଡ଼ିକରେ ସେମାନେ ବର୍ଷ ପରେ ବର୍ଷ ସୁସ୍ଥ ଶରୀର, ମନ, ଆତ୍ମା, ପ୍ରାଣରେ ଅତିକ୍ରମ କରୁ କରୁ ତୁମ୍ଭକୁ ଧନ୍ୟବାଦ ଦେଇ ତୁମର ସାକ୍ଷ୍ୟ ବହନ କରିବେ, ସେହି ଆଶିଷ ଦିଅ ବୋଲି ନିବେଦନ କରୁଅଛୁ। ପ୍ରାର୍ଥନା ମଧ୍ୟ କରୁଅଛୁ ପିତା, ଏ ସମୟରେ ଯେଉଁମାନେ ବିଭିନ୍ନ ଭାବରେ ଧନ୍ୟବାଦର ନୈବେଦ୍ୟ ସକଳ ଦେଇଛନ୍ତି, ଅନ୍ୟ ସମସ୍ତଙ୍କୁ ମଧ୍ୟ ଆମେମାନେ ସ୍ମରଣରେ ଆଣୁଅଛୁ। ଜଣେ ଭଉଣୀ, ତାଙ୍କର ଝିଆରୀ, ଯିଏକି ବିଏସ୍ସିରେ, ଏମ୍ଏସ୍ସିରେ ମାଇକ୍ରୋବାୟୋଲୋଜିରେ କୃତିତ୍ୱତା ହାସଲ କରିଅଛନ୍ତି ଡିଷ୍ଟିଂସନ୍ ରଖି, ସେଥି ନିମନ୍ତେ ପରିବାର ଧନ୍ୟବାଦର ନୈବେଦ୍ୟ ଦେଇଛନ୍ତି। ପିତା, ତୁମେ ଆଶୀର୍ବାଦ କର, ସେ ଝିଅଙ୍କର ଆଗାମୀ ଅଧ୍ୟୟନ ଜୀବନରେ ମଧ୍ୟ ଉନ୍ନତି ପ୍ରଦାନ କର, ଯେପରି ସେ କୃତିତ୍ୱତା ହାସଲ କରିବା ସହିତ ତୁମେ ଯେ ଜ୍ଞାନଦାତା ପରମେଶ୍ୱର, ତୁମ୍ଭ ବିଷୟକ ଭୟ ଯେ ଜ୍ଞାନର ଆରମ୍ଭ, ଏହା ହୃଦୟଙ୍ଗମ କରି ତୁମ୍ଭ ନିକଟରେ ସମର୍ପିତ ଜୀବନଯାପନ କରି ଜୀବନରେ ଉନ୍ନତି କରିବାକୁ ପାରନ୍ତି, ସେଇ ଆଶିଷ ଦିଅ ବୋଲି ନିବେଦନ କରୁଅଛୁ। ପ୍ରାର୍ଥନା ମଧ୍ୟ କରୁଅଛୁ ପିତା, ଆଉ ଜଣେ ଭଉଣୀ, ସେ ମଧ୍ୟ ନୈବେଦ୍ୟ ଦେଇ ପ୍ରାର୍ଥନା ଚାହାନ୍ତି ତାଙ୍କର ପୁଅ ନିମନ୍ତେ, ବୋହୂଙ୍କ ନିମନ୍ତେ, ନାତି ନାତୁଣୀଙ୍କ ନିମନ୍ତେ। ତୁମେ ପ୍ରତ୍ୟେକଙ୍କୁ ସୁରକ୍ଷିତ ରଖ, ସେମାନଙ୍କ ପରିବାରର ଯାହା ଆବଶ୍ୟକତା ରହିଅଛି ତାହା ଦୟାରେ ପୂରଣ କର। ପ୍ରତ୍ୟେକଙ୍କୁ ସୁସ୍ଥ ଶରୀର, ମନ, ଆତ୍ମା, ପ୍ରାଣରେ ରଖି ତୁମର ଗୌରବର ଅଂଶୀ ହେବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ମଧ୍ୟ କରୁଛୁ ପିତା, ଆଉ ଜଣେ ଭଉଣୀ, ତାଙ୍କରି ଅସ୍ତ୍ରୋପଚାର ସଫଳୀକୃତ ହେବାକୁ ପାରିଛି, ସେଥି ନିମନ୍ତେ ସେ ଧନ୍ୟବାଦର ନୈବେଦ୍ୟ ଦେଇଛନ୍ତି। ମାଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ରହିଅଛି, ସେଥି ନିମନ୍ତେ ସେ ପ୍ରାର୍ଥନା ଚାହାନ୍ତି। ତେଣୁ ଅନୁଗ୍ରହ ଦିଅ ପିତା, ତୁମେ ସେହି ଭଉଣୀଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅ ଏବଂ ତାଙ୍କରି ମାଙ୍କର ଶରୀରରେ ମଧ୍ୟ ତୁମେ ସୁସ୍ଥତାର କାର୍ଯ୍ୟ ସାଧନ କର। ପ୍ରାର୍ଥନା ମଧ୍ୟ କରୁଅଛୁ ପିତା, ଗୋଟିଏ ପରିବାର, ସେମାନେ ମଧ୍ୟ ଧନ୍ୟବାଦର ନୈବେଦ୍ୟ ନେଇ ଦେଇ ପରିବାର ନିମନ୍ତେ ପ୍ରାର୍ଥନା ଚାହାନ୍ତି। ତୁମେ ପରିବାରର ପ୍ରତିଟି ବ୍ୟକ୍ତି ବିଶେଷଙ୍କୁ ଆଶୀର୍ବାଦ କର। ତୁମର ସ୍ୱର୍ଗୀୟ ଯୋଜନା ପ୍ରତିଟି ବ୍ୟକ୍ତି ବିଶେଷଙ୍କ ଜୀବନରେ ସଫଳ କରି ତୁମେ ଗୌରବାନ୍ୱିତ ହୁଅ। ଧନ୍ୟବାଦ ଦେଉଛୁ ପିତା, ତୁମେ ଆମମାନଙ୍କ ଜୀବନରେ ସକଳ ମଙ୍ଗଳଦାନ ଦେଇଅଛ ବୋଲି। ତୁମରି ଅନୁଗ୍ରହ, ବିଶ୍ୱସ୍ତତା, ପ୍ରେମକୁ ସ୍ମରଣରେ ଆଣୁ ଆଣୁ ଆମେମାନେ ତୁମର କ୍ଷୁଦ୍ର ପଲ, ଯେଉଁ କ୍ଷୁଦ୍ର ନୈବେଦ୍ୟ ତୁମରି ଅନୁଗ୍ରହ ସିଂହାସନ ନିକଟକୁ ଆଣିଅଛୁ, ସେଥିରେ ତୁମର ଆଶୀର୍ବାଦ ବର୍ତ୍ତୁ, ତାହା ଯେପରି ବହୁଗୁଣିତ ହୋଇ ତୁମ ରାଜ୍ୟ ଧାର୍ମିକତା ନିମନ୍ତେ, ମଣ୍ଡଳୀର ଉନ୍ନତି ନିମନ୍ତେ ତଥା ସମାଜର ସେବା ନିମନ୍ତେ ଉପଯୁକ୍ତ ମାର୍ଗରେ ବିନିଯୋଗ ହେବାକୁ ପାରେ, ସେଇ ଆଶିଷ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଏ ପିତା, ଏହି ସମୟରେ ମଧ୍ୟ ଆମେମାନେ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଅଛ। କିନ୍ତୁ ପିତା, ହୁଏତ ଆଜି ଅନେକ ଆମମାନଙ୍କର ପ୍ରିୟଜନ ଆମମାନଙ୍କ ସହିତ ନାହାନ୍ତି। ସେହି ପ୍ରକାର ଭାବରେ ପିତା, ଆମମାନେ ସେହି ଦୁଃଖୀ ପରିବାରକୁ ତୁମ ଚରଣ ତଳକୁ ଆଣୁଅଛୁ। ତୁମର ଇଚ୍ଛା ହେଲା, ତୁମେ ତୁମର ପ୍ରିୟ ଦାସୀ ଭଉଣୀ ଶାନ୍ତି ପ୍ରାମାଣିକଙ୍କୁ ତୁମର କୋଳକୁ ନେଇଅଛ। ଏହି ସମୟରେ ବିଶେଷ କରି ସେହି ଶୋକ ସନ୍ତପ୍ତ ପରିବାରକୁ ତୁମ ଚରଣ ତଳକୁ ଆଣୁଛୁ। ପିତା, ଆଶୀର୍ବାଦ କର, ସେମାନଙ୍କର ଚକ୍ଷୁର ଲୋତକ ପୋଛି ଦିଅ, ସେମାନଙ୍କୁ ତୁମରି ଅନୁଗ୍ରହ ପ୍ରଦାନ କର ପିତା, ଯେପରି ସେମାନେ ଏହି ବିୟୋଗକୁ ବିସ୍ମରଣ ହୋଇ ତୁମରି ପ୍ରେମ ବିଶ୍ୱସ୍ତତାକୁ ଜୀବନରେ ସ୍ମରଣ କରୁ କରୁ ଜୀବନର ଚଲାପଥରେ ଆଗକୁ ବଢ଼ିବାକୁ ପାରିବେ, ସେଥି ନିମନ୍ତେ ତୁମେ ସାହାଯ୍ୟ କର ଏବଂ ତୁମେ ସେହି ଶୂନ୍ୟ ସ୍ଥାନକୁ ପୂରଣ କରି ସେମାନଙ୍କର ଇମାନୁଏଲ ପରମେଶ୍ୱର ହୁଅ। ପିତା, ଏହି ସମୟରେ ମଧ୍ୟ ଆମମାନେ ଧନ୍ୟବାଦ ଦେଉଛୁ, ଯେଉଁମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରି ଆସିଥିଲୁ, ତୁମେ ସେମାନଙ୍କ ଜୀବନରେ ତୁମର ଆଶ୍ଚର୍ଯ୍ୟ କ୍ରିୟା ସାଧନ କରିଅଛ। ନିଶ୍ଚିତ ଭାବେ ପିତା, ଏହା କେବଳ ତୁମର ଅନୁଗ୍ରହ ଅଟେ, ନତୁବା ଆମ୍ଭମାନଙ୍କର କୌଣସି ଯୋଗ୍ୟତା କିମ୍ବା ଧାର୍ମିକତା ନାହିଁ। ସେଇ ବିଶ୍ୱାସ ଭରସାରେ ପୁନର୍ବାର ପିତା, ଆମମାନେ ପ୍ରାର୍ଥନା କରୁଅଛୁ, ଯେଉଁମାନଙ୍କ ପାଇଁ ଧାରାବାହିକ ଭାବରେ ଆମମାନେ ପ୍ରାର୍ଥନା କରି ଆସିଅଛୁ, ସେମାନଙ୍କୁ, ଯେଉଁମାନେ ତାଲିକାଭୁକ୍ତ ଅଛନ୍ତି ପ୍ରତ୍ୟେକଙ୍କୁ ତୁମ୍ଭ ଚରଣ ତଳେ ରଖୁଛୁ। ଯେଉଁମାନେ ତାଲିକାରେ ମଧ୍ୟ ନାହାନ୍ତି, ସେମାନଙ୍କୁ ମଧ୍ୟ ତୁମ ଚରଣ ତଳେ ରଖୁଛୁ। ପିତା, ପ୍ରାର୍ଥନା କରୁଅଛୁ, ଭଉଣୀ ସସ୍ମିତା ସାହୁଙ୍କର ସର୍ଜରୀ ଠିକ୍ ଭାବରେ ହେବାକୁ ପାରିଛି, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅ, ଯେପରି ଆଗାମୀ ଦିନ ଗୁଡ଼ିକରେ ସେ ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିବେ ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ ଯୋଗଦାନ କରିବାକୁ ପାରିବେ, ସେଥି ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନା କରୁଅଛୁ ଭାଇ ଦାନିଏଲ ଦେଙ୍କ ନିମନ୍ତେ, ତାଙ୍କୁ ମଧ୍ୟ ତୁମେ ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅ ପିତା। ପ୍ରାର୍ଥନା ମଧ୍ୟ କରୁଅଛୁ ଭାଇ ହେମଚନ୍ଦ୍ର ସାହୁ, ଭାଇ ସଚିଦାନନ୍ଦ ବେହେରା, ଭାଇ ଲାଜାର ବିଜୟ କୁମାରଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟତା ନିମନ୍ତେ, ଭାଇ ଚଞ୍ଚଲ ନାୟକଙ୍କ ସମ୍ପୂର୍ଣ୍ଣ ଆରୋଗ୍ୟତା ନିମନ୍ତେ, ଭଉଣୀ ସୌଭାଗିନୀ ସିଂ, ଭଉଣୀ ଇମଜିନୀ ସାହୁ, ଭଉଣୀ ଚାରୁବାଳା ପାତ୍ର, ଭଉଣୀ ମେବଲ ପାତ୍ର, ଭାଇ ଦାନିଏଲ ଧନରାଜ, ଭଉଣୀ ସୁସ୍ମିତା ଚୌଧୁରୀ, ଡକ୍ଟର ଅପୂର୍ବ ବଶିଷ୍ଠଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟତା ନିମନ୍ତେ, ଭାଇ ଆକାଶ ଜେନା ଏବଂ ଭାଇ ସଚିନ୍ଦ୍ରନାଥ ମହାରଣାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ, ଭାଇ ସୁନ୍ଦରରାଜ ସିଂ, ଭଉଣୀ ଅରୁଣା ପ୍ରଧାନ, ଭଉଣୀ ମେରି ପାତ୍ରଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟତା ନିମନ୍ତେ ଏବଂ ଏହିପରି ଅନେକ ଅଛନ୍ତି ପିତା, ଯେଉଁମାନେ ଆଜି ଅସୁସ୍ଥତା ମଧ୍ୟ ଦେଇ ଗତି କରୁଅଛନ୍ତି। ପ୍ରତ୍ୟେକଙ୍କୁ ଜ୍ଞାତ ସାରରେ ଅଜ୍ଞାତ ସାରରେ ଆଜି ଯେଉଁମାନେ ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ରଖୁଛୁ। ହେ ସୁସ୍ଥକାରୀ ପରମେଶ୍ୱର, ପରମ ବୈଦ୍ୟ, ପରମ ଚିକିତ୍ସକ ପିତା, ଆମମାନେ ଜାଣୁ ଯେ ଆମମାନେ ପାପୀ ମନୁଷ୍ୟ ଅଟୁ ପିତା। ଆମମାନେ ପାପ କରି ତୁମରି ଅନୁଗ୍ରହରୁ ଊଣା ପଡ଼ିଅଛୁ। ଏହି ସମୟରେ ପିତା, ବିଶେଷ କରି ନିବେଦନ କରୁଛୁ, ତୁମେ ମୋର ପାପ କ୍ଷମା କର, ଆମମାନଙ୍କ ପ୍ରତ୍ୟେକଙ୍କର ପାପ କ୍ଷମା କର ଏବଂ ଯେଉଁମାନେ ଆଜି ଅସୁସ୍ଥତା ମଧ୍ୟ ଦେଇ ଯାଉଅଛନ୍ତି, ସେମାନଙ୍କର ପାପ କ୍ଷମା କର। ସେମାନଙ୍କର ପ୍ରିୟଜନମାନେ ଯେଉଁମାନେ କି ସେମାନଙ୍କ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କର ପାପ ମଧ୍ୟ କ୍ଷମା କର ଏବଂ ଆମମାନଙ୍କ ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କରି ଉତ୍ତର ପ୍ରଦାନ କର ପିତା। ଦୟା କର, ଦୟା କର, ସେମାନଙ୍କ ପ୍ରତି ଆପଣା କୃପା ଦୃଷ୍ଟି ପକାଅ। କାରଣ ପିତା, ନିଶ୍ଚିତ ଭାବେ ସେମାନେ ନୀରବରେ ରାତ୍ର କାଳରେ ଆପଣା ଶଯ୍ୟା ତିନ୍ତାନ୍ତି। ସେମାନେ ଜାଣନ୍ତି, ଆମମାନଙ୍କର ପିତା ଆମମାନଙ୍କୁ ଯଦି ଛୁଇଁ ଦେବେ, ତାହେଲେ ଆମମାନଙ୍କ ଶଯ୍ୟା ପରିବର୍ତ୍ତିତ ହେବ। ଯଦିଓ ଜାଗତିକ ଚିକିତ୍ସା ପଦ୍ଧତି ମଧ୍ୟ ଦେଇ ସେମାନେ ଯାଉଅଛନ୍ତି, କିନ୍ତୁ ଆମମାନେ ଜାଣୁ ପିତା, ଜଗତର ଜ୍ଞାନ ଯେଉଁ ସ୍ଥାନରେ ଲୁପ୍ତ ହୁଏ, ସେଠାରେ ତୁମର କାର୍ଯ୍ୟ ଆରମ୍ଭ ହୋଇଥାଏ। କାରଣ ତୁମ ଆଶ୍ଚର୍ଯ୍ୟ ମନ୍ତ୍ରୀ ପରାକ୍ରାନ୍ତ ପରମେଶ୍ୱର ଅଟ। କୌଣସି ବିଷୟ ତୁମ୍ଭ ନିକଟରେ ଅସମ୍ଭବ ନୁହେଁ ପିତା। ତୁମେ ସେହି ପ୍ରକାର ଆଶ୍ଚର୍ଯ୍ୟ କ୍ରିୟା ଗତ ଦିନ ଗୁଡ଼ିକରେ ସାଧନ କରିଅଛ। ଯେଉଁମାନେ ମୃତ୍ୟୁ ମୁଖରେ ଥିଲେ, ତୁମେ ସେମାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଅଛ। ସେହି ଜୀବନ୍ତ ପରମେଶ୍ୱର ତୁମ୍ଭେ, ତୁମର ଶକ୍ତି ଅକ୍ଷୁଣ୍ଣ ଅଟେ ପିତା। ସେହି ବିଶ୍ୱାସରେ ସମବେତ ଭାବରେ ଆମମାନେ ପ୍ରାର୍ଥନା କରୁଅଛୁ ପିତା, ତୁମେ ଦୟା କର, ତୁମେ ଦୟା କର। ତୁମର ସେ ଅନୁଗ୍ରହ ରୂପକ ଦ୍ୱାରକୁ ତୁମେ ଉନ୍ମୁକ୍ତ କରି ସେମାନଙ୍କର ଜୀବନରେ ତୁମର ଆଶ୍ଚର୍ଯ୍ୟ କ୍ରିୟା ସାଧନ କର ପିତା। ତୁମେ ଆପଣାର ସେଇ ସୁସ୍ଥକାରୀ ହସ୍ତର ଆଶ୍ଚର୍ଯ୍ୟ ସ୍ପର୍ଶ ପ୍ରଦାନ କରି ସେ ସମସ୍ତ ଶଯ୍ୟାକୁ ପରିବର୍ତ୍ତିତ କର, ଯେପରି ଆଗାମୀ ସମୟରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିବେ ଏବଂ ତୁମର ମହାନାମର ସାକ୍ଷ୍ୟ ବହନ କରିବାକୁ ପାଇବେ। ସେଇ ଆଶିଷ ଦିଅ ପିତା। ଧନ୍ୟବାଦ ଦଉଛୁ ପିତା, ତୁମମାନେ ଆଜିର ଏହି ଅପରାହ୍ନରେ ଆମମାନଙ୍କ ପ୍ରତ୍ୟେକଙ୍କୁ ତୁମରି ରବକୁ ଶ୍ରବଣ କରିବା ନିମନ୍ତେ ତୁମର ପ୍ରିୟ ଦାସ ଆଚାର୍ଯ୍ୟ ନିରଞ୍ଜନ ତୁରୁଙ୍କୁ ବ୍ୟବହାର କରିବା ପାଇଁ ଯାଉଅଛ। ପ୍ରାର୍ଥନା କରୁଅଛୁ ଇମାନୁଏଲ ଭିଜନର ମିନିଷ୍ଟ୍ରି ନିମନ୍ତେ, ଯେଉଁ ସେବା କାର୍ଯ୍ୟ ସେମାନେ ଉତ୍ସର୍ଗୀକୃତ ଭାବରେ ସମର୍ପିତ ହୃଦୟରେ କରି ଆସୁଅଛନ୍ତି ପିତା, ସେଥିରେ ତୁମର ଆଶୀର୍ବାଦ ବର୍ତ୍ତୁ। ଯେହେତୁ ସେମାନେ ଅନେକ ଅପହଞ୍ଚ ଜାଗାରେ ସେହି ସୁସମାଚାରକୁ ପହଞ୍ଚାଇବାରେ ମିଡ଼ିଆ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଅଛନ୍ତି, ତୁମେ ଦୟାକର, ସେମାନଙ୍କ ପ୍ରତିଟି ବ୍ୟକ୍ତି ବିଶେଷକୁ ତୁମେ ଆଶୀର୍ବାଦ କର। ଯେଉଁମାନଙ୍କୁ ଯେଉଁ ଦାନ ସକଳ ଦେଇଅଛ, ସେଇ ଦାନ ମଧ୍ୟ ଦେଇ ତୁମେ ଗୌରବାନ୍ୱିତ ହୁଅ। ସେଇ ସେବା କାର୍ଯ୍ୟ ଦିନ ପ୍ରତିଦିନ ବର୍ଦ୍ଧିଷ୍ଣୁ ହେଉ ଏବଂ ଯାହା ଆର୍ଥିକ ଆବଶ୍ୟକତା ରହିଅଛି, ତାହା ମଧ୍ୟ ତୁମେ ଆଶ୍ଚର୍ଯ୍ୟ ଭାବରେ ପୂର୍ଣ୍ଣ କର ପିତା, ଯେପରି ଆଗାମୀ ଦିନ ଗୁଡ଼ିକ ପ୍ରତ୍ୟେକଟି ବିଶ୍ୱାସୀ ବିଶ୍ୱାସିନୀମାନେ ଏହି ସେବା ସଂସ୍ଥାକୁ, ଏହି ଇମାନୁଏଲ ମିନିଷ୍ଟ୍ରିକୁ ସହାୟତାର ହାତ ବଢ଼ାଇବାକୁ ପାରିବେ ଏବଂ ଯେପରି ଏହି କାର୍ଯ୍ୟକ୍ରମଟି ଆହୁରି ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ହେବାକୁ ପାରିବ, ସେଥି ନିମନ୍ତେ ତୁମେ ସାହାଯ୍ୟ କର। କାରଣ ପିତା, ଆଜି ଅନେକ ଅନ୍ଧକାର ମଧ୍ୟରେ ଅଛନ୍ତି, ସେମାନଙ୍କ ନିକଟରେ ଆମେମାନେ ପହଞ୍ଚି ପାରୁନାହୁଁ, କିନ୍ତୁ ଏହି ଅନୁଷ୍ଠାନଟି ସେମାନଙ୍କ ନିକଟରେ ପହଞ୍ଚୁଅଛି। ସେଥି ନିମନ୍ତେ ଆମମାନଙ୍କର ହସ୍ତକୁ ଉନ୍ମୁକ୍ତ କର ଏବଂ ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ସେମାନଙ୍କୁ ତୁମେ ଶକ୍ତିଯୁକ୍ତ ଭାବରେ ବ୍ୟବହାର କର। ତୁମର ପ୍ରିୟ ଦାସ ଆଚାର୍ଯ୍ୟ ନିରଞ୍ଜନ ତୁରୁଙ୍କୁ ତୁମେ ଏହି ସମୟରେ ବ୍ୟବହାର କରିବାକୁ ଯାଉଅଛ ପିତା। ଏ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ଆମମାନଙ୍କର ପ୍ରତିଟି ଶରୀର, ମନ, ଅନ୍ତଃକରଣକୁ ଅଧିକାର କର। ଆମମାନଙ୍କର ରୁଦ୍ଧ ଦ୍ୱାର ସକଳ ଉନ୍ମୁକ୍ତ କର। ଆମମାନଙ୍କର ଆତ୍ମିକ ଚକ୍ଷୁ, ଆତ୍ମିକ କର୍ଣ୍ଣକୁ ଉନ୍ମୁକ୍ତ କର। ଆମମାନଙ୍କ ଅନ୍ତରାତ୍ମାକୁ ଉତ୍ତପ୍ତ କର ପିତା, ଯେପରି ଆମମାନେ ବାକ୍ୟ ମଧ୍ୟ ଦେଇ ନିମଜ୍ଜିତ ରହିବାକୁ ପାଇବୁ ଏବଂ ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ପ୍ରଚୁର ଫଳ ଫଳିବାକୁ ପାରିବୁ, ସେଥି ନିମନ୍ତେ ତୁମ ଆମମାନଙ୍କୁ ସାହାଯ୍ୟ କର। ତୁମର ପବିତ୍ର ଆତ୍ମାଙ୍କର ନୂତନ ଅଭିଷେକ ଦେଇ ତୁମର ପ୍ରିୟ ଦାସଙ୍କୁ ଶକ୍ତିଯୁକ୍ତ ଭାବେ ବ୍ୟବହାର କର। ତାଙ୍କର ସେବା କାର୍ଯ୍ୟକୁ, ତାଙ୍କର ପରିବାରକୁ ମଧ୍ୟ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ କରି ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ବ୍ୟବହାର କର। ଏହି ସମୟରେ ନିଜ ନିଜକୁ, ଉପାସନାର ଅବଶିଷ୍ଟାଂଶ ସମୟକୁ, ବିଶେଷ କରି ତୁମରି ପ୍ରିୟ ଦାସଙ୍କୁ ଏବଂ ଇମାନୁଏଲ ମିନିଷ୍ଟ୍ରିର ସେବା କାର୍ଯ୍ୟକୁ ତୁମରି ଅନୁଗ୍ରହ ସିଂହାସନ ନିକଟକୁ ଆଣି ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହକାରୀ ନାମରେ ମାଗିଲୁ, ଆମେନ୍। ଆମମାନେ ନିଶ୍ଚିତ ଭାବେ ଆନନ୍ଦିତ, ଆମମାନଙ୍କ ଗହଣରେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ନିରଞ୍ଜନ ତୁରୁକ ଉପସ୍ଥିତ ଅଛନ୍ତି। ସେ ନିଶ୍ଚିତ ଭାବେ ଅତ୍ୟନ୍ତ ବ୍ୟସ୍ତବହୁଳ ସେବା କାର୍ଯ୍ୟ କରନ୍ତି, ତଥାପି ଇମାନୁଏଲ ମିନିଷ୍ଟ୍ରି ତରଫରୁ ସେ ଅତିଥି ବକ୍ତା ଭାବରେ ଆମମାନଙ୍କ ମଧ୍ୟରେ ଯୋଗଦାନ କରିଅଛନ୍ତି, ମଣ୍ଡଳୀର ଅନୁରୋଧ ରକ୍ଷା କରିଅଛନ୍ତି। ତେଣୁ ମଣ୍ଡଳୀ ତରଫରୁ ମୁଁ ପ୍ରଭୁଙ୍କର ପ୍ରିୟ ଦାସଙ୍କୁ ଧନ୍ୟବାଦ ଜ୍ଞାପନ କରେ ଏବଂ ତତ୍ସହିତ ମଧ୍ୟ ଆଶା କରେ ପ୍ରଭୁ ତାଙ୍କରି ମଧ୍ୟ ଦେଇ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଯୁକ୍ତ କରିବେ। ସେ ବାକ୍ୟ ପ୍ରଦାନ କରିବା ପୂର୍ବରୁ ଆମମାନେ ନିଶ୍ଚିତ ଭାବେ, ଯେହେତୁ ଆଜି ଆମମାନେ ବିଶେଷ ରବିବାର ଇମାନୁଏଲ ଭିଜନ ସଣ୍ଡେ ପାଳନ କରୁଛୁ ଏବଂ ଆମମାନେ ନିଶ୍ଚିତ ଭାବେ ସେମାନଙ୍କ ନିମନ୍ତେ ସହାୟତାର ହସ୍ତ ବଢ଼ାଇବା। ମେ ମାସ ପ୍ରଥମ ସପ୍ତାହରେ ସେମାନେ ପ୍ରତିଟି ଗୃହକୁ ଭିଜିଟ୍ କରିବେ। ଆମମାନେ ସେହି ସମୟରେ ଆମମାନଙ୍କର ସ୍ୱେଚ୍ଛାଦାନ ସେମାନଙ୍କୁ ପ୍ରଦାନ କରିବା, ଯଦ୍ୱାରା କି ଏହି ମିନିଷ୍ଟ୍ରିରେ ବହୁତ ଅର୍ଥ ଖର୍ଚ୍ଚ ହୋଇଥାଏ। ଗୋଟିଏ ଗୋଟିଏ ସୁଟିଂ ଏବଂ ତାକୁ ଫେରେ ଡିଡି ନ୍ୟାସନାଲରେ ଫିସ୍ ସେମାନେ ପେମେଣ୍ଟ କରନ୍ତି, ଯଦ୍ୱାରା କି ସେହି କାର୍ଯ୍ୟକ୍ରମ ପ୍ରସାରିତ ହୋଇଥାଏ। ଆଉ ସେଇ ସମସ୍ତ ଖର୍ଚ୍ଚ ଅତି ବ୍ୟୟବହୁଳ ଅଟେ ଆଉ ପ୍ରତିଟି ଦିନ। ଆଉ ସେଥି ନିମନ୍ତେ 3 ଦିନ ସେମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଆଗରୁ ଶୁକ୍ରବାର ପର୍ଯ୍ୟନ୍ତ ଥିଲା, ସୋମବାରରୁ ଶୁକ୍ରବାର ଯେତେବେଳେ ସବୁଜ ଭାଇ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ସହଧର୍ମିଣୀ ତୁହିନା ଦାସ ସେ ତାହାକୁ ସଞ୍ଚାଳିତ କରୁଛନ୍ତି। ସୋମବାରରୁ ବୁଧବାର 8:30 ସମୟରେ ସେ କାର୍ଯ୍ୟ ଡିଡି ନ୍ୟାସନାଲ ଓଡ଼ିଆରେ ପ୍ରସାରିତ ହେଉଛି। ଆପଣମାନେ ଦେଖିପାରିବେ ଏବଂ ଆଗାମୀ ସମୟରେ ମଧ୍ୟ ପ୍ରଭୁଙ୍କ ନିକଟରେ ଏହି ମିନିଷ୍ଟ୍ରିକୁ ସେବାରେ ପ୍ରାର୍ଥନାରେ ମଧ୍ୟ ରଖିପାରିବେ। ଆମମାନେ ନିଶ୍ଚିତ ଭାବେ ଏହି ସମୟରେ ପୁନର୍ବାର ଆନନ୍ଦିତ ଅଟୁ ଆଚାର୍ଯ୍ୟ ନିରଞ୍ଜନ ତୁରୁଙ୍କ ଉପସ୍ଥିତି ନିମନ୍ତେ। ପୂର୍ବରୁ ଆମମାନେ ତାହାଙ୍କୁ ଜାଣିଛୁ, ସେ ଜଣେ ପ୍ରଭୁଙ୍କର ଏକ ଯୋଗ୍ୟ ପାତ୍ର ସ୍ୱରୂପେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ବ୍ୟବହୃତ ହୋଇ ଆସୁଅଛନ୍ତି। ଏବଂ ଯେତେବେଳେ ଫିଜିକାଲ ପ୍ରୋଗ୍ରାମ ଥିଲା, ସେତେବେଳେ କମ୍ ସମୟ ସେ ବ୍ୟବହୃତ ହେଉଥିଲେ। ବର୍ତ୍ତମାନ ଭର୍ଚୁଆଲ ପ୍ରୋଗ୍ରାମରେ ବା ଯାହା କିଛି ଭିଡ଼ିଓ ମାଧ୍ୟମରେ କରାଯାଉଛି, ମିଡ଼ିଆ ମାଧ୍ୟମରେ, ସେଥିରେ ମୁଁ ଯାହା ଆକଳନ କରେ, କାରଣ ମୁଁ ତାଙ୍କର ଅନେକ ପ୍ରୋଗ୍ରାମରେ ରହିଥାଏ ଆଉ ଦିନ ରାତି ସେ ବ୍ୟସ୍ତ ଥାଆନ୍ତି। ଆଉ ପ୍ରଭୁ ସେଇ ପ୍ରକାର ଏକ ଦାସଙ୍କୁ ସମୟ ଦେଇଛନ୍ତି ଆମମାନଙ୍କ ମଣ୍ଡଳୀ ନିମନ୍ତେ। ଏହା ଆମମାନଙ୍କ ନିମନ୍ତେ ଆନନ୍ଦର ବିଷୟ ଅଟେ। ଏହି ସମୟରେ ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ପ୍ରିୟ ଦାସଙ୍କୁ ଆହ୍ୱାନ କରେ, ପ୍ରଭୁ ତାଙ୍କରି ମୁଖ ଦେଇ ଯେଉଁ ବାକ୍ୟ ପ୍ରଦାନ କରିବା ପାଇଁ ଚାହାନ୍ତି, ତାହା ସେ ଆମମାନଙ୍କୁ ଦେବେ। ରେଭରେଣ୍ଡ ନିରଞ୍ଜନ ତୁରୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଇମାନୁଏଲ ଭିଜନ ପରିବାର ପକ୍ଷରୁ ଆପଣମାନଙ୍କ ଗହଣରେ ତାଙ୍କ ଜୀବନ୍ତ ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ମଣ୍ଡଳୀର ସମସ୍ତ କର୍ତ୍ତୃପକ୍ଷ, ପାଳକ ମହାଶୟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ଆଉ ଆପଣମାନଙ୍କୁ ଅନୁରୋଧ କରେ ଯେ ନିୟମିତ ଆପଣମାନେ ଇମାନୁଏଲ ଭିଜନର କାର୍ଯ୍ୟକ୍ରମ ନିମନ୍ତେ ପ୍ରାର୍ଥନା କରିବେ। ଯଦିଓ ଆମମାନେ ଖ୍ରୀଷ୍ଟିଆନ ପରିବାର ରହିଛୁ, ମାନେ ବାଇବେଲ ପଢ଼ିବାର ସହଭାଗିତାକୁ ଆସିବାର ସୁଯୋଗ ପାଉଛୁ, କିନ୍ତୁ ଏଇ କାର୍ଯ୍ୟକ୍ରମ ଯେଉଁମାନେ ମଣ୍ଡଳୀର ବାହାରେ, ମଣ୍ଡଳୀର ପରିସରର ବାହାରେ ଅଛନ୍ତି ଆଉ ସେମାନେ ଏ କାର୍ଯ୍ୟକ୍ରମ ଅଂଶୀ ହେଉଛନ୍ତି, ସେମାନଙ୍କର ଫିଡବ୍ୟାକ୍ ଗୁଡ଼ାକ ପାଇଁ ଆମେ ବହୁତ ଆନନ୍ଦିତ ଅଟୁ। ଆଉ ବାସ୍ତବରେ କହିବା ପାଇଁ ଗଲେ ଏ କାର୍ଯ୍ୟକ୍ରମ ନିମନ୍ତେ ବହୁତ ଅର୍ଥର ଆବଶ୍ୟକ ଅଛି। ଆଉ ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ଭଉଣୀ ତୁହିନା ଦାସ, ସେ ଅଳ୍ପ କିଛି ଜଣ ପ୍ରଭୁଙ୍କର ଦାସମାନଙ୍କର ପରାମର୍ଶ କ୍ରମେ ସେ ଏକାକୀ ପରିଚାଳନା କରୁଛନ୍ତି। ଗୋଟେ ମହିଳା ଭାବରେ ଘର ଚଳାଇବାଟା କେତେ ବଡ଼ ବିଷୟ, ଆଉ ଓଡ଼ିଆ ଭାଷାରେ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ବହୁତ ବଡ଼ ବିଷୟ। 2005 ମସିହାରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଭାବି ଦେଖନ୍ତୁ, ପ୍ରତି ସମୟରେ ଅବି ତ ସେଇଟା ସୋମବାର, ମଙ୍ଗଳବାର, ବୁଧବାର ରାତି 8:30ରୁ 9 ପର୍ଯ୍ୟନ୍ତ ପ୍ରସାରିତ ହେଉଛି। ଆପଣମାନେ ସୋମବାର ଦିନ ଦେଖିବେ, ବାଇବଲ ସମ୍ପର୍କରେ ରହିଛି। ଆଉ ମଙ୍ଗଳବାର ଦିନ ଗୀତି ଆରାଧନା, ଖ୍ରୀଷ୍ଟୀୟ ସଙ୍ଗୀତ ପରିବେଷଣ କରାଯାଏ ଏବଂ ବୁଧବାର ଦିନ ବାଇବଲ ସୋସାଇଟି ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା, ତାହା ମଧ୍ୟ ପ୍ରସ୍ତୁତ କରାଯାଏ। ପ୍ରାର୍ଥନା କରିବେ। ମୁଁ ଗତ ସମୟମାନଙ୍କରେ ଯେତେବେଳେ କଟକରେ ଲକଡାଉନ ପୂର୍ବରୁ ମୁଁ ଯାଇଥିଲି ରେକର୍ଡ଼ିଂ ପାଇଁ, ସେ ସମୟରେ ଭଉଣୀ ତୁହିନା ଦାସକୁ ପଚାରିଲି, ଆପଣ କେମିତି ଏଗୁଡ଼ାକ କରୁଛନ୍ତି? ଅବି ତ ଅର୍ଥର ସମସ୍ୟା ଦେଖାଯାଏ। ସେ ଗୋଟେ କଥା ଖୋଲିକି କହିଲେ, ଭାଇ ସବୁଜ ଦାସ ତାଙ୍କ ପାଇଁ ଆଉ ତାଙ୍କ ଛୁଆ ପାଇଁ ଯେଉଁ ପଇସାଟା ରଖିଥିଲେ, ଏଇଟା ତୁମର ଅଭାବ ସମୟରେ କାମରେ ଆସିବ, ଏଇଟା ପୁଅର ଭବିଷ୍ୟତ ପାଇଁ, ଆଉ ଏଇ ଅର୍ଥଟା ତୁମ ପାଇଁ ମୁଁ ରଖୁଛି। କାରଣ ସେ ଜାଣିଲେ ଯେ ସବୁଜ ଭାଇ ଚାଲିଯିବେ। ସେ କହିଲେ, ମୁଁ ତ ତୁମ ପାଇଁ କିଛି କରିପାରୁନାହିଁ, ମୁଁ ତୁମ ପାଇଁ କିଛି ଅର୍ଥ ରଖୁଛି, ଏଇଟା ତୁମର ଆବଶ୍ୟକ ସମୟରେ ଏଟାକୁ ଖର୍ଚ୍ଚ କରିବ। ଆଉ ସେ କହିଲେ, ଭାଇ, ସେଇ ପଇସାଟା ମଧ୍ୟ ମୁଁ କାଢ଼ିକି ଏ ପ୍ରୋଗ୍ରାମରେ ଲଗେଇଛି। ଓଡ଼ିଆ ଭାଷାରେ ଦୂରଦର୍ଶନରେ ଗୋଟେ କାର୍ଯ୍ୟକ୍ରମକୁ ବଞ୍ଚାଇ ରଖିବା, ଏଇଟା କେତେ ବଡ଼ ବିଷୟ, କେତେ ବଡ଼ ସଂଘର୍ଷ। ଆଉ ମଣ୍ଡଳୀ ଯଦି କୌଣସି କାର୍ଯ୍ୟର ପଛରେ ଠିଆ ହୁଏ, ତା କେବେ ବି ଅଧୁରା ରୁହେ ନାହିଁ। ମୁଁ ପ୍ରାର୍ଥନାର ସହିତ ଆପଣମାନଙ୍କୁ ଅନୁରୋଧ କରିବି, ଆଗାମୀ ସମୟରେ ଯେତେବେଳେ ଆମର ଭାଇମାନେ ଆପଣମାନଙ୍କ ଦ୍ୱାରସ୍ଥ ହେବେ, ସେ ସମୟରେ ଦୟାକରି ସାହାଯ୍ୟ ହସ୍ତ ବଢ଼େଇବେ ଆଉ ପ୍ରାର୍ଥନା ବି କରିବେ, ଯେପରି ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କର ନାମ ମହିମାନ୍ୱିତ ହେବ, ପ୍ରଭୁଙ୍କ ନାମ ଗୌରବାନ୍ୱିତ ହେବ। ଆଉ ଗତକାଲି ଭଉଣୀ ତୁହିନା ଦାସ ଗୋଟେ କଥା କହୁଥିଲେ ଯେ ଯେଉଁମାନେ ବି ସାହାଯ୍ୟ କରୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଏ କରୋନା କାଳରେ ଚାଲିଗଲେ। ଯେଉଁମାନଙ୍କର ସାହାଯ୍ୟ ବଡ଼ ଆକାରରେ ଆସୁଥିଲା, ସେମାନେ କରୋନା ସମୟରେ ଚାଲି ଯାଇଛନ୍ତି। ଆଉ ଯେଉଁମାନେ ମଧ୍ୟ ମୋଟା ଅଙ୍କରେ ସାହାଯ୍ୟ କରୁଥିଲେ, ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ଏବେ ଭଲ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ମାଣ୍ଡଳିକ ଭାବରେ ଆମେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମରେ ଆମେ ଅଂଶୀ ହେଇପାରିବା। ମୁଁ ପୁଣି ଥରେ ମଣ୍ଡଳୀର କର୍ତ୍ତୃପକ୍ଷମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ସେମାନେ ଗୋଟେ ସୁଯୋଗ ଦେଲେ ଆମମାନଙ୍କୁ ଯେ ଇମାନୁଏଲ ଭିଜନ ପକ୍ଷରୁ ଆପଣମାନଙ୍କ ଗହଣରେ ଆସିକି ମନର କଥା କହିବା। ମୁଁ ଜାଣେ ନା ତୁହିନା ଭଉଣୀ ଥିଲେ କହିଥାନ୍ତେ ନା ନାହିଁ, ମୁଁ ଜାଣିନାହିଁ, କିନ୍ତୁ ମୁଁ ହୃଦୟ ରଖିପାରିଲିନି। ଯେତେବେଳେ ସେ କହିଲେ, ମୁଁ ତାଙ୍କ ସାମ୍ନାରେ କାନ୍ଦି ନାହିଁ। କାରଣ ଆମେ ଦାନ ଦେବା ସମୟରେ ଆମର ଆବଶ୍ୟକତାକୁ ପ୍ରଥମରେ ଦେଖିଥାଉ, ତାପରେ ଆମେ କିଛି ଅର୍ଥ ଆମେ ଦେଇଥାଉ। କିନ୍ତୁ ଜଣେ ଲୋକ ନିଜର ସର୍ବସ୍ୱ ଦେଇକି ପ୍ରଭୁଙ୍କ ସେବାରେ ନିୟୋଜିତ ହେବାଟା ବହୁତ ରେୟାର ବିଷୟ। ମୁଁ ସବୁବେଳେ ଗୋଟେ କଥା କୁହେ ଦାନ ବିଷୟରେ କହିବା ସମୟରେ, give the best and keep the rest, give the best and keep the rest. କାରଣ ଗୋଟେ ସମୟ ଆସୁଛି, ଆମେ ସବୁ ଛାଡ଼ିକି ଯିବା, କେହି କିଛି ନେଇକି ଯିବା ନାହିଁ। ଆଉ ଆମର ଅର୍ଥ ଗୁଡ଼ାକ ଆମେ ଏ ପ୍ରକାର କାର୍ଯ୍ୟରେ ଲଗାଉଛୁ, ଯୋଉଟାକି ମିନିଂଲେସ୍ ଭଳିଆ ଲାଗୁଛି। ପରବର୍ତ୍ତୀ ସମୟରେ ଆମେ ଅର୍ଥ ନେଇକି ଯିବା ନାହିଁ। ମୁଁ ଜଣେ ଭାଇ ଆମେରିକାରେ ଅଛନ୍ତି, ମୁଁ ପଚାରୁଥିଲି, ଭାଇ, ଆମେରିକାର ସ୍ଥିତି କ'ଣ କରୋନା ସମୟରେ? ସେ ଗୋଟେ କଥା କହିଲେ, ନିରଞ୍ଜନ ଭାଇ, ଘର ଅଛି, ରହିବା ପାଇଁ ଲୋକ ନାହାନ୍ତି। ବ୍ୟାଙ୍କରେ ପଇସା ଅଛି, ଉଠାଇବା ପାଇଁ ଲୋକ ନାହାନ୍ତି। ସେମାନଙ୍କ ବଡ଼ ବଡ଼ ଗାଡ଼ି ପଡ଼ିଛି, ଚଲେଇବା ପାଇଁ କେହି ନାହାନ୍ତି। ଆମେ ବି ଅନୁଭବ କରିଛୁ, କାହାର ବାପା ଚାଲିଗଲେ, କାହାର ମା ଚାଲିଗଲେ, କାହାର ଘରର ବହୁତ ସକ୍ରିୟ ସଦସ୍ୟମାନେ ଯାଇଛନ୍ତି। କିଏ ଜାଣେ ଆଗାମୀ ସମୟ କେମିତି ଥିବ, ଆମେ ଜାଣୁନା। ତେଣୁ ଆମେ ପ୍ରତ୍ୟେକ ପ୍ରାର୍ଥନାର ସହିତ ଆମର ଅର୍ଥକୁ ବିନିଯୋଗ କରିବା, ଆମର ଲାଇଫଟା ମଧ୍ୟ ଆମେ ବିନିଯୋଗ କରିବା। କାରଣ ଆମେ ସମସ୍ତେ ଗୋଟେ ଲିମିଟେଡ୍ ଆମାଉଣ୍ଟର ସମୟ ନେଇକି ଆସିଛୁ, ମାନେ ଆମର ସମୟଟା ଅତି ସ୍ୱଳ୍ପ ଅଟେ, ବେଶୀ ନୁହେଁ। ଆମେ ବହୁତ ସମୟ ନେଇ ଆସିନୁ। ଆମର ଗୋଟେ ଓଡ଼ିଆ ଗୀତଟା ଅଛି, ଯେସନେ କମଳେ ନୀର, ପିଣ୍ଡରେ ପ୍ରାଣ ଅସ୍ଥିର। ଆପଣ ଜାଣିଥିବେ, ଯେସନେ କମଳେ ନୀର, ପିଣ୍ଡରେ ପ୍ରାଣ ସ୍ଥିର, ଏ କଥା ଜାଣିଲେ ସାର। ଏ କଥା ଜାଣିବାଟା ହିଁ ସାର ଯେ ଆମର ଜୀବନ କେମିତି, ଯେ କମଳ ପତ୍ରରେ ପାଣି ରହିଲା ଭଳିଆ ଆମର ଜୀବନ। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ ଛୋଟ ସମ୍ବାଦଟି ରଖିବା ପାଇଁ ଚାହେଁ। ମୋତେ ସୁଯୋଗ ମିଳିଥିବାରୁ ମୁଁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ମସ୍ତ ଦୟାକରି ଖୋଲନ୍ତୁ ଫିଲିପିୟ ତାର 4 ପର୍ବ, ତାର ପ୍ରଥମ ପଦରୁ 5 ପଦ ପର୍ଯ୍ୟନ୍ତ। Philippians chapter 4 verse 1 to 5. ଏଠୁ ମୁଁ କିଛି କଥା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ।
ଆଉ ମୁଁ ପ୍ରାର୍ଥନା କରେ ଯେ ପ୍ରଭୁ ଆପଣଙ୍କ ସହିତ ଆଉ ମୋ ସହିତ, ଉଭୟଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହୁଅନ୍ତୁ। ଏଇ ଯେଉଁ ଫିଲିପିୟ ପୁସ୍ତକ ଆପଣ ଦେଖୁଛନ୍ତି, ଏଇ ପୁସ୍ତକଟି ସାଧୁ ପାଉଲ ବନ୍ଦୀ ଗୃହରୁ ଲେଖୁଛନ୍ତି, ଯାହାକୁ ଆମେ ପ୍ରିଜନ ଏପିସଲ ବୋଲି କହୁ। ସେ ବନ୍ଦୀ ଗୃହରୁ ଲେଖୁଛନ୍ତି। ଆଉ ଏତେ ସୁନ୍ଦର ପୁସ୍ତକଟି ଯେ ବନ୍ଦୀ ଗୃହରୁ ଲେଖାଯାଇପାରିବ, ଏଇଟା ଇମାଜିନ୍ ବି କରିପାରିବେନି। ଜଣେ ଲୋକ ପ୍ରଭୁରେ ସେତିକି ପରିପକ୍ୱ ହେଇଥିଲେ ହିଁ ଯାଇକି ସେ କଥା କହିପାରିବ। କାରଣ ଆମର ଦୁଃଖର ସମୟରେ, କଷ୍ଟର ସମୟରେ, ଅଭାବ ସମୟରେ ଆମେ ଯାହା କହିଥାଉ ତା ଅତି ଦୁଃଖଦାୟକ ଅଟେ। ବେଳେବେଳେ ଆମେ ପ୍ରଭୁଙ୍କୁ ବଚସା ବି କରିଥାଉ। ଯଦି ଆମର ଘରର କିଏ ପ୍ରିୟଜନ ଚାଲିଗଲେ ବା ଆମର ଦେହ ହଠାତ୍ ଖରାପ ହେଇଗଲା ବା ସମସ୍ୟା ହେଇଗଲା, ଆମେ ଅନେକ କଟୁ ମନ୍ତବ୍ୟ ଦେଇଥାଉ। କିନ୍ତୁ ସାଧୁ ପାଉଲଙ୍କର ଜୀବନ ଦେଖିବେ, କେବେ ମଧ୍ୟ ଗୋଟେ ବିଟରନେସ୍ ଦେଖିବେ ନାହିଁ ପ୍ରଭୁଙ୍କ ପ୍ରତି। ଏଇଟା ହେଉଛି ଖ୍ରୀଷ୍ଟିଆନ ଜୀବନର ପରିପକ୍ୱତାର ପରିପ୍ରକାଶ। ପ୍ରଥମ ଅଧ୍ୟାୟ ଦେଖିବେ, ତାର 1 ପର୍ବ 21 ପଦରେ ସାଧୁ ପାଉଲ ତାଙ୍କର ଜୀବନର ଉଦ୍ଦେଶ୍ୟକୁ କହୁଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ଜୀବନର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଲେ କ'ଣ ବୋଲି କହିବେ? ଆମେ ଦର୍ପ କ'ଣ କରୁଛୁ? ଭଲ ଚାକିରିଟିଏ କରୁଛୁ, ପିଲାମାନଙ୍କୁ ଟିକେ ସେଟଲ କରେଇଦେଲୁ, ଘର ଗୋଟେ ବନେଇଲୁ, ଗାଡ଼ି ଟିକେ କିଣିଲୁ, ସୁନା ଗହଣା ଟିକେ ଅଛି, ବ୍ୟାଙ୍କ ବାଲାନ୍ସ ଟିକେ, ଆଉ ଅଧିକା କ'ଣ ଅଛି? ତୁମେ ମୋତେ କୁହନ୍ତୁ, ତାଠୁ ଅଧିକା କ'ଣ ଅଛି କି? ଆହୁରି କିଛି ନାହିଁ। ଆପଣଙ୍କର ଦେହ ଯଦି ଅଧିକ ଖରାପ ହେଇଗଲା, ଆପଣଙ୍କ ଘର ବିକିବେ, ଆପଣଙ୍କ ସୁନା ବିକିବେ, ଆପଣଙ୍କ ସବୁ ସେଭିଙ୍ଗସ୍ କାଢ଼ିବେ, ତାପରେ ମଧ୍ୟ ଜୀବନ ବଞ୍ଚାଇ ପାରିବେ। ମୁଁ ସକାଳେ ଆସୁ ଆସୁ ସେ ବାହାରେ ସେ ଗାଡ଼ିଟା ଗୋଟେ ଦେଖିଲି। ମୁଁ ଦେଖିଲି, ବଢ଼ିଆ ଗାଡ଼ିଟା ତ ରଖିଛନ୍ତି ବୋଲି ଦେଖିଲି। ଦେଖିଲା ବେଳକୁ ଗୋଟେ ଅଡ଼ୁଆ ଗାଡ଼ିଟା ସେଇଟା ଗୋଟେ। ମାନେ ଦୁଇଟା ବିଷୟ, ଗୋଟେ ଚର୍ଚ୍ଚ ଅଛି ଆଉ ସେଇଟା ମଧ୍ୟ ଗୋଟେ ଅଛି। ଆପଣ ବାହାରିବା ସମୟରେ ଦେଖିବା କଥା, ନେକ୍ସଟ ୱିକ୍ ମୁଁ ଆସିବି କି ନାହିଁ ମୁଁ ବି ଜାଣିନାହିଁ। ସ୍ମାରକୀ ପାଇଁ ସେ ପୁରୁଣା ଗାଡ଼ି ବି ବାହାରେ ଅଛି ଆଉ ନୂଆଟା ମଧ୍ୟ ରଖାହେଇଛି। ମୁଁ ଆସୁ ଆସୁ ଗେଟ୍ରୁ ସେଇଟା ଦେଖିଲି, ସେ ପୁରୁଣାଟା ମୁଁ ଦେଖିଥିଲି, କାରଣ ବ୍ରହ୍ମପୁରରେ ମୁଁ ଦୀର୍ଘ ବର୍ଷ ରହିଛି, ସେଇଟାର ସହିତ ମୋର ପରିଚୟ ଥିଲା, ଏଇଟା ସହିତ ପରିଚୟ ନଥିଲା। ଏଇଟା ମୁଁ ଦେଖିକି ଜାଣିଲି ଗୋଟେ ବିଷୟ, ଆମେ ବି ଜାଣିବା ଦରକାର ଯେ ମୋତେ ବି ଦିନେ ସେ ବସିକି ଯିବା ପାଇଁ ପଡ଼ିବ। ତାପରେ ଭିତରେ ଗଲି, ପ୍ରାର୍ଥନା କରିବା, ଗୋଟେ ଫ୍ରିଜର ଅଛି ସେଇଟା। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମ ପାଇଁ ବି ଅଛି, ଏଇଟା ଆମର ପାଳି ମଧ୍ୟ ଅଛି। ଆଜି ନହେଲେ କାଲି ଆମକୁ ଯିବା ପାଇଁ ପଡ଼ିବ। ଦିଟା ବିଷୟ ଆମେ ଜାଣିନାହୁଁ ଯେ ଆମେ କେବେ ଯିବା ଜାଣିନାହୁଁ, ଆଉ ପ୍ରଭୁ କେବେ ଆସିବେ, ଏ ଦିଟା ଜାଣିନାହୁଁ। କିନ୍ତୁ ଦିଟା ପକ୍କା, ଆମର ଯିବାଟା ପକ୍କା, ତାଙ୍କର ଆସିବାଟା ମଧ୍ୟ ପକ୍କା। ଟିକେ ସ୍ମାଇଲ୍ ସହିତ ବସନ୍ତୁ, ମତେ ଖରାପ ଲାଗୁଛି ଆପଣଙ୍କୁ। ଟିକେ ଟିକେ ଖୁସିରେ ବସନ୍ତୁ। କ'ଣ ହେଲା ଆପଣଙ୍କୁ? ଘରେ ଟେନସନ୍ ଅଛି, ଘରେ ଟେନସନ୍ ଅଛି, ମେଡିକାଲରେ ଟେନସନ୍ ଅଛି, ବ୍ୟାଙ୍କରେ ଟେନସନ୍ ଅଛି, ଥାନାରେ, ସବୁଠି ଟେନସନ୍ ଅଛି। ମରିବା କଥା କହିଲେ, ଥରେ କଟକରେ ଜଣେ ବୟୋଜ୍ୟେଷ୍ଠ ମା ଚାଲିଗଲେ, ତାଙ୍କୁ ଏମିତି ଫ୍ରିଜର ରଖା ହେଇଛି। ତାଙ୍କର ମୁହଁ ଏତେ ସୁନ୍ଦର ଦେଖାଯାଉଛି, 70+, 78 ଖଣ୍ଡେ ହେବ, ଏତେ ସ୍ମାଇଲିଂ ଫେସ୍ରେ ମରିଛନ୍ତି। ମୁଁ କହିଲି, ଦେଖ, ସେ ମଲା ପରେ ବି ତାଙ୍କ ମୁହଁ କେତେ ଦେଖାଯାଉଛି, ଆମେ ବଞ୍ଚିବି ତାଙ୍କର ଭଳି ଆମର ମୁହଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟେ ଟେନସନର ଦୁନିଆରେ ଅଛୁ, ପ୍ରୋବ୍ଲେମର ଦୁନିଆରେ ଅଛୁ। ଏଇଠି ପ୍ରୋବ୍ଲେମ ଏକା ଅଛି। ଆପଣ ଭାବନ୍ତୁ ନାହିଁ ମୋତେ ଏକା ବିପି ହେଇଛି ବୋଲି। ମଝିରେ ଥରେ ଜଣେ ଭଉଣୀ ବହୁତ ଦିନ ତଳେ ଜଣକୁ କହୁଛି, ମୁଁ ଟିକେ ଶୁଣିବା ପାଇଁ ଚେଷ୍ଟା କରେ ଲୋକମାନେ କ'ଣ କଥା ହୁଅନ୍ତି। ସେ କହୁଛି, ହେଇଲୋ, ମୋତେ ଡାଇବେଟିସ୍ ବାହାରିଛି ଲୋ। ବୋଲେ ଦୁନିଆରେ ତାକୁ ପ୍ରଥମ ଲୋକ ବାହାରିଛି ସେଟା। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯାଆନ୍ତୁ କଟକରେ ବକ୍ସି ବାଜାରରେ ଠିଆ ହେଇକରି ଗୋଟେ ଲେମ୍ବୁ ଫୋପାଡ଼ିବେ, ଯାହାର ମୁଣ୍ଡରେ ବାଜିବ ତାକୁ ଡାଇବେଟିସ୍। ଏଠି ଅଛି, ଯାହାକୁ ନାହିଁ ପରେ ହେବ, ୱାରି କୁହନ୍ତୁନି ଆପଣ। ଆମେ ଗୋଟେ ରୋଗର ଶରୀର ନେଇକରି ବଞ୍ଚୁଛୁ। ଏଠି ଆଜି ନା କାଲି କୋଉ ନା କୋଉ ରୋଗ ଗୋଟେ ହେବ, ଯିବା ପାଇଁ ଗୋଟେ ବାହାନା ଦରକାର, ଯିବୁ। ବ୍ୟସ୍ତ ହୁଅନ୍ତୁନି। ମୁଁ ଥରେ ଜଣେ ଲୋକଙ୍କୁ ଡକ୍ଟର ପାଖକୁ ନେଇଥିଲି, ମୋର ମନେ ଅଛି, ସ୍କୁଲ ପଢ଼ିବା ସମୟରେ। ଡକ୍ଟର କ'ଣ ବୋଲି କହିଲେ, ଏ 3 ମାସରେ ମରିଯିବେ ବୋଲି କହିଲେ। 3 ମାସ ନାହିଁ, 6 ମାସ। ଇଏ 6 ମାସ ଭିତରେ ମରିଯିବେ, ତାଙ୍କୁ ଜମା ଟ୍ରିଟମେଣ୍ଟ କରିବା ଦରକାର ନାହିଁ, ପଇସା କିଛି ନଷ୍ଟ କରିବା ଦରକାର ନାହିଁ ବୋଲି କହିଥିଲେ ଡକ୍ଟର। ସେ ଲୋକ ଜାଣିନାହାନ୍ତି, ମୁଁ ଜାଣିଛି। ତାଙ୍କୁ କହିଲେ, ଡକ୍ଟର କହିଲେ ତୁମେ ଭଲ ଅଛ, କିଛି ପ୍ରୋବ୍ଲେମ ନାହିଁ, ଭିତରେ ନେଇ ଆସିଲେ। 3 ମାସ ଭିତରେ ଡକ୍ଟର ମରିଯାଇଛି। 3 ମାସ।
ଭିତରେ ଡକ୍ଟର ମରିଯାଇଛି, ସେ ଲୋକ ଆଜି ଯାଏ ବଞ୍ଚିଛି। ସେ ଲୋକ ଯୋଉ ଲୋକ ମରିବ ବୋଲି କହିଲେ, ସେ ଲୋକ ଆଜି ଯାଏ ବଞ୍ଚିଛି। ମୁଁ କହିବା ପାଇଁ ଚାହେଁ, ଡକ୍ଟର ଯଦି କହିଦେଲା ମରିଯିବ ବୋଲେ ମରିଯାଆନ୍ତୁ ନାହିଁ। ଆମକୁ ଯଦି ଡକ୍ଟର କହିଦେଲା ତୁମେ ମରିଯିବ ବୋଲେ, ସେଇଦିନୁ ମରିବାଟା ଷ୍ଟାର୍ଟ କରିଦିଅନ୍ତୁ। ଏନ୍ଜୟ କରନ୍ତୁ ଲାଇଫଟାକୁ। ସାଧୁ ପାଉଲ ବନ୍ଦୀ ଗୃହରୁ ସେ ଏନ୍ଜୟ କରୁଛନ୍ତି ଲାଇଫଟାକୁ। ଆମର ଅତୀତକୁ ଚିନ୍ତା କରି ଦେଖନ୍ତୁ, ଆମର ଶାଗ ପଖାଳ ଖିଆ ଭଳିଆ ଥିଲା ପରିସ୍ଥିତି, କେତେ ଆନନ୍ଦରେ ଖାଉଥିଲୁ। ଆଜି ବଢିଆ ହେଇଛି ଖାଇଛୁ। ଏବେ ବିରିୟାନୀ ବନେଇକରି, ବେଷ୍ଟ ଫୁଡ ବନେଇକରି ମଧ୍ୟ ମୁହଁରେ ପାଣି, କି ଅବସ୍ଥା! ଆମର ମା ମାନଙ୍କୁ ଦେଖନ୍ତୁ, ବିନା ମେକଅପ୍ରେ ସୁନ୍ଦର ଦିଶୁଛନ୍ତି। ଆମର ଭଉଣୀମାନେ ଏତେ ମେକଅପ୍ କରି ମଧ୍ୟ ସ୍ମାଇଲ୍ ଟିକେ ନାହିଁ। କି ଖ୍ରୀଷ୍ଟିଆନ ଆମେ? କଣ ମୋର ପଚାର, କେମିତି ଖ୍ରୀଷ୍ଟିଆନ ଆମେ? ଆମେ ଗୋଟେ ଜୀବିତ ପରମେଶ୍ୱରଙ୍କୁ ସେବା କରୁଛୁ, ଆରାଧନା କରୁଛୁ, ତାର ପରେ ମଧ୍ୟ କଣ? ଏନ୍ଜୟ କରନ୍ତୁ ଲାଇଫ। ଥରେ ଜଣ ଘରକୁ ମୁଁ ଯାଇଥିଲି ଏଇ କରୋନା ପରେ ପରେ। ଖାଇଲୁ, ଖାଇସାରିଲା ପରେ 10:30 ବେଳକୁ ସେ ଦିଦି କ'ଣ କଲେ, ପୁରା ମେକଅପ୍ ହେଇଯାଇଛନ୍ତି, ପାଉଡର ଫାଉଡର ଲଗେଇ, ଲିପଷ୍ଟିକ୍ ଲଗେଇ ରେଡ଼ି ହେଇଯାଇଛନ୍ତି। ମୁଁ ଦେଖିଲି, ହେଁ, ଇଏ କୁଆଡ଼େ ଯିବେ? ପରେ ପଚାରିଲି, ଦିଦି, ଆପଣ କୁଆଡ଼େ ଯିବେ କି? ନାଇଁ, ମୁଁ ଶୋଇବା ପାଇଁ ଯାଉଛି ପରା। ସେ କହିଲେ, ମୁଁ ଶୋଇବା ପାଇଁ ଯାଉଛି ପରା। ମୁଁ ଆଉ ଟିକେ କହିଲେ ଫିଲ୍ ହେଇଯିବେ। ତାପରେ କହିଲି, ଭଲ କଥା ଦିଦି, ଶୋଇବା ସମୟରେ ସ୍ୱପ୍ନରେ କୁଆଡ଼େ କୁଆଡ଼େ ଯାଉଛନ୍ତି ନା, ବିନା ମେକଅପ୍ରେ କୁଆଡ଼େ ଯିବେ? ଭଲ ହେଲା ଆପଣ ମେକଅପ୍। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଲାଇଫକୁ ଏନ୍ଜୟ କରନ୍ତୁ। ଜଗତରେ ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, କିନ୍ତୁ ୟା ପରେ ଆମେ ଯୋଉ ଜାଗାକୁ ଯାଉଛୁ ସେଠି କିଛି ସମସ୍ୟା ନାହିଁ। ଆଉ ଏଇଟା ଆମର ପରମାନେଣ୍ଟ ଜାଗା ନାହିଁ, ଟେମ୍ପରାରୀ ଅଛୁ ଆମେ, ଟେମ୍ପରାରୀ ଅଛୁ। ୱରିଡ ଜମା ହୁଅନ୍ତୁ ନାହିଁ, ୱରିଡ ହୁଅନ୍ତୁ ନାହିଁ। ଗତ 2-3 ବର୍ଷ ତଳେ ମୁଁ ଡକ୍ଟର ପାଖକୁ ଯାଇଥିଲି, ମୋର ଦେହ ଖରାପ ଥିଲା। ସେ ମୋତେ କହିଲା, ଆପଣ ବାହାରେ ବେଶୀ ବୁଲାବୁଲି କରିବେନି। ପ୍ରଥମ କଥା, ମୁଁ ବାହାରେ ଏକା ବୁଲାବୁଲି କରେ, ଘରେ ନଥାଏ। ତାପରେ କହିଲେ, ଆପଣ ବାହାରର ଖାଦ୍ୟ ଖାଇବେ ନାହିଁ। ମୁଁ କହିଲି, ଆଜ୍ଞା, ଘରର ଖାଦ୍ୟ ମୁଁ କେବେ ବି ଖାଉନି, ଖାଲି ବାହାରର ଏକା ମୁଁ ଖାଦ୍ୟ ଏକା ବାହାର। ସେ କହିଲେ, ହାର୍ଡଲି ଆପଣ ଗୋଟେ 6-7 ମାସ ବଞ୍ଚିପାରିବେ। ଆପଣଙ୍କ ସ୍ତ୍ରୀଙ୍କୁ ତ ଆଣିଛନ୍ତି କି ସ୍ତ୍ରୀଙ୍କୁ? ମୁଁ କହିଲି, ନାଇଁ ବାବୁ, ଆଣିନି, ମୁଁ ଏକା ଏକା ଆସିଛି। ଆପଣ ହାର୍ଡଲି ଗୋଟେ ବର୍ଷଟି ପର୍ଯ୍ୟନ୍ତ ସର୍ଭାଇଭ କରିପାରିବେ, ତାପରେ ଆପଣ ବେଡ୍ ରିଡେନ୍ ହେଇଯିବେ, ନହେଲେ କମା ହେଇଯିବ, କ'ଣ କ'ଣ ହେଇଯିବ ବୋଲି କହିଲେ। ପେପରକୁ ଧରିଲି, ସେ ପେପର ବି କୁଆଡ଼େ ଅଛି ଦୁଶୁନାହିଁ। ସେ କହିଲା, ଅମୁକ ଡକ୍ଟର ପାଖେ ଯାଇ ଦେଖେଇବେ, ଏଇ ବିଷୟରେ ସେ ହେଉଛନ୍ତି ସ୍ପେଶାଲିଷ୍ଟ, ସେ ବାହାରେ ପଢ଼ିକି ଆସିଛନ୍ତି, ବୟସ୍କ ଲୋକ ସେ। ସେ ଡକ୍ଟର ପାଖକୁ ଯାଇନା କି ମେଡିସିନ ବି ଖାଇନା। ତାକୁ କହିଲି, ଆସନ୍ତା ବର୍ଷ ମୁଁ ଆପଣଙ୍କୁ ଆସି ସାକ୍ଷାତ କରିବି। ଏଇଟା କହିଲି, ବାଇ ଫେଥ୍ ମୁଁ କହିଲି, ଆସନ୍ତା ବର୍ଷ ମୁଁ ଆପଣଙ୍କୁ ଆସି ସାକ୍ଷାତ କରିବି। ସେ ହସିଦେଲା, ଆଜ୍ଞା, ଏଇ ବେମାରରେ ମୋ ଘରେ ମୋର ବଡ଼ ଭାଇଟା ପଡ଼ିଛି ଏବେ, ମୋର ମା ସେଇ ରୋଗରେ ଗଲା, ଆପଣ କହୁଛନ୍ତି ଆସନ୍ତା ବର୍ଷ, ଏତେ ଗର୍ବ ଭଲ ନାହିଁ ବୋଲି କହିଲେ। ତା ନେକ୍ସଟ ଇୟର ମୁଁ ଗଲି ତା ପାଖକୁ। ସେ କହିଲେ, ଆପଣ କାହାଠୁ ମେଡିସିନ ନେଉଛନ୍ତି? ମୁଁ କହିଲି, ମେଡିସିନ ନେଉନି। ନେକ୍ସଟ ଟାଇମ୍ ଯିବି ଗଲା ବେଳକୁ ତାର କ୍ଲିନିକ୍ ଏକା ନାହିଁ ସେଠି। ମୁଁ କାହିଁକି କଥା କହୁଛି, ଆପଣଙ୍କ ଲାଇଫରେ ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ଅଭାବ ଆସିବ, ଯାହା ଆସୁଛି ଆସୁ, କିନ୍ତୁ ଆପଣ କ'ଣ କରିବାର ଅଛି? ଗୋଟେ ଖ୍ରୀଷ୍ଟିଆନ ଲାଇଫଟା ପକ୍କା ବଞ୍ଚିବାର ଅଛି। ସାଧୁ ପାଉଲ କ'ଣ ବୋଲି କହୁଛନ୍ତି ଫିଲିପୀୟ ତାର 1 ପର୍ବ 21 ପଦରେ, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। ମୋ ପକ୍ଷରେ, ଏଇଟା ସେ କହୁଛନ୍ତି, ମାନେ ତାର ଲାଇଫର ପର୍ପସଟା କ'ଣ କହୁଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ଜୀବନର ପର୍ପସଟା କ'ଣ? କଣ ଭଉଣୀ ମାନେ, ପର୍ପସ କ'ଣ? ଖାଲି ରନ୍ଧାବଢ଼ା ରନ୍ଧାବଢ଼ା, ଆଉ ଦ୍ୱିତୀୟ ଉଦ୍ଦେଶ୍ୟ କିଛି ଅଛି କି? ଆପଣ ଏତେ ରାନ୍ଧି ରାନ୍ଧି ଆପଣଙ୍କ ସ୍ୱାମୀକୁ ଖୁଆଇଲେନି, ଗୋଟେ ଦିନ ଏପ୍ରିସିଏଟ୍ କରିନା କରିଛନ୍ତି? କୁ ନନ୍ଦନ ହୋଟେଲକୁ, ଚନ୍ଦନ ହୋଟେଲକୁ, ଢାବାର ଖାଇକି ଆସି ଆପଣଙ୍କୁ କହୁଥିବେ ସେଇଠିର ରନ୍ଧା ବଢ଼ିଆ ବୋଲି, ଆପଣ କେମିତି ଲାଗୁଥିବ? ମୁଣ୍ଡରେ ନେଇ କଡ଼େଇର ତରକାରୀ ଅଜାଡ଼ି ଦେଲା ଭଳିଆ ଲାଗୁଥିବ। ଏପ୍ରିସିଏଟ୍ କେବେ କରିବେନି, ଏପ୍ରିସିଏଟ୍ ନାହିଁ। ଆପଣଙ୍କ ଶାଶୁ କେବେ ଏପ୍ରିସିଏଟ୍ କରିଛନ୍ତି କି? ଦୟାକରି ନାଇଁ। ଆପଣ ତାଙ୍କୁ ଯଦି ପ୍ରେମର ସହିତ ଭଲ ଚାହା ବନେଇଦେଲେ, ବୁଢ଼ୀ କ'ଣ ବୋଲି କହିବ? କହିଲ, ମୋତେ ମାରିବା ପାଇଁ ଚେଷ୍ଟା କରୁଛୁ, ଏତେ ଚିନି ପକେଇ ଦେଇଛୁ। ଆପଣ ଚିନି କମାଇଲେ କ'ଣ ବୋଲି କହିବେ?
ହଇଲ ତୋ ବାପା ଘରୁ ଚିନି ଆଣୁଛି କି ପକା, ମୋର ପୁଅ ତ ଆଣୁଛି ବୋଲି। ଏମାନଙ୍କୁ ଚିନି ପକାଇଲେ ମଲ, ଚିନି ନ ପକାଇଲେ ମଲ। ମୁଁ କହିବା ପାଇଁ ଚାହେଁ, ଆପଣ କାହାରିକୁ ବି ତୃପ୍ତ କରିପାରିବେ ନାହିଁ, କାହାରିକୁ ମଧ୍ୟ। ଆପଣ ଯାହାକୁ ସନ୍ତୁଷ୍ଟ କରିବା କଥା ତାଙ୍କୁ ସନ୍ତୁଷ୍ଟ କରିବା ଚେଷ୍ଟା କରନ୍ତୁ। ସାଧୁ ପାଉଲ କଣ କହୁଛନ୍ତି? ଲାଇଫରେ ଗୁଡ଼େ ପ୍ରୋବ୍ଲେମ ଅଛି, ଜେଲରେ ଥାଇ କଣ ବୋଲି କହୁଛନ୍ତି? ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭ, ଲାଭ, ଲାଭ। ବିଶ୍ୱାସୀ ଯେବେ ମରିଯାଏ, ଆମ କଟକରେ ଯେତେବେଳେ ଲୋକମାନେ ଚାଲିଯାଆନ୍ତି, ଗୋଟେ ଗୀତ ଗାଇକି ବିଦାୟ ଦିଅନ୍ତି, ହଁ ଦେଖା ହେବ, ନିଶ୍ଚୟ ଦେଖା ହେବ। ଦେଖା ହେବ ନାହିଁ ବୋଲି ନାହିଁ, ଗୋଟେ ବୁକେ ଦେଇ ଦିଅନ୍ତି, ଚଲୋ ଆମେ ବି ଆସୁଛୁ ବୋଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଗୋଟେ ଖ୍ରୀଷ୍ଟିଆନ ଜର୍ଣ୍ଣିରେ ଅଛୁ। ମଣ୍ଡଳୀ ସବୁବେଳେ ପୃଥିବୀରେ ରହିବ ନାହିଁ। ମଣ୍ଡଳୀ ପ୍ରିପେୟାର ହଉଛି କଣ ପାଇଁ? ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ, ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହଉଛି। ତ ସାଧୁ ପାଉଲ କହୁଛନ୍ତି, ପ୍ରଥମ କଥା, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ, ଲାଭଜନକ। ଏଇଟା ବାଇବଲ ବି କହୁଛି, ଗୀତ 116:15ରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ, ବହୁମୂଲ୍ୟ, ବହୁମୂଲ୍ୟ। ଏଇଟା ମୁଁ କହିବା ପାଇଁ ଚାହେଁ, ଆପଣ କିଛି ନେଇକି ଯାଇପାରିବେନି। ସେଥିପାଇଁ ଆଜି ଯୋଉ ଦାନ ବିଷୟରେ କହୁଥିଲି, ଟିକେ ଭଲ କରି ଦାନ ଦିଅନ୍ତୁ ଏଥର ହେଲେ ବି, ସତ ନା ନାହିଁ? ଆଟଲିଷ୍ଟ, କାରଣ ଏ କ୍ରୁସିଆଲ ଟାଇମରେ ଆପଣଙ୍କ ଅର୍ଥରେ ମିନିଷ୍ଟ୍ରି ହେଲେ ଟିକେ ହେଇଯିବ, ମିନିଷ୍ଟ୍ରି ହେବା ଦରକାର। ମୋର ଜେଜେମା ଯେତେବେଳେ ସେ ଚାଲିଗଲେ, ସେ ମେଞ୍ଚେ ସୁନା ପିନ୍ଧିଥିଲେ ବୁଢ଼ୀ। ହେଲେ ପୁରୁଣା କାଳିଆ ଲୋକ, ସେ ତ ସୁନା କେବେ କାଢ଼ିବେ ନାହିଁ, ସେ ସୁନା ବାହାରୁ ବି ନାହିଁ, ବାହାରୁ ବି ନାହିଁ। ଯେ କାନ୍ଦି କାନ୍ଦି କହୁଛି, ଚିମୁଟା ଆଣ, ଚିମୁଟା ଆଣ। ଚିମୁଟା ଆଣିଲାରୁ ସେ କଣ କରୁଛି, ଚିମୁଟା କଣ କରି ଏ ମାଇ, ଏ ମାଇ, ଏ କରି ସେ କାଢି କରି ମୋର ବାପାଙ୍କ ହାତରେ ଦେଲା। ସେ ମୋର ବାପାଙ୍କ ହାତରେ ଦେଲାରୁ ହେଲେ ବାପା ମାନେ ଦି ଭାଇ, ସେ ସୁନାକୁ ଦି ଭାଗ କରିକରି ମୋ କାକା, ମୋର ବାବା ଏଇ ରିଙ୍ଗଟା ବନେଇଲେ। ହେଲା, ସେ ଗୋଟେ ଇଏ ଗୋଟେ ବନେଇଲେ, ପିନ୍ଧିଲେ। କାକା ବି ପଳେଇଲେ, ବାବା ବି ନେଇନାହାନ୍ତି, ଏବେ ମୁଁ ପିନ୍ଧିଛି। ଏଇଟା ମୁଁ କହିବା ପାଇଁ ଚାହେଁ, ଆମେ ଏଠୁ କିଛି ନେଇ ଯାଇପାରିବା ନାହିଁ, ସେଟା ଆମେ ଜମାରୁ ୱରିଡ ମଧ୍ୟ। ଏଟଲିଷ୍ଟ ତାଙ୍କର ପୁଅ ଗୋଟେ ଥିବାରୁ ମୁଁ ପିନ୍ଧିଲି, ମୋର ତ ପୁଅ ଯେ ବି ନାହିଁ, ଏଟା କିଏ ନେବ କାହାକୁ କିଛି ଜଣା ବି ନାହିଁ। ଏଟା ପୈତୃକ ଚିହ୍ନ ବୋଲି ପିନ୍ଧିବା କଥା ସିନା, ନହେଲେ ଆମେ କିଛି ନାହିଁ। ସାଧୁ ପାଉଲ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। ଯୋଉଦିନ ଆପଣ ଜଗତ ଛାଡ଼ିବେ ପ୍ରିୟ ଭାଇ ଭଉଣୀ ମାନେ, ସେଇଦିନ ଆପଣଙ୍କ ଲାଇଫ ପାଇଁ ସବୁଠୁ ବେଷ୍ଟ ଦିନ ଥିବ ସେଇଟା। ଏବେ ଜମା ୱରିଡ ହୁଅନ୍ତୁ। ହେଲେ ଖ୍ରୀଷ୍ଟଙ୍କର ପାଇଁ ବଞ୍ଚିବା ପାଇଁ ମନୋଭାବ କେମିତି ଥିବା କଥା, ସେ 2 ପର୍ବ 5 ପଦରେ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କ ସେହିପରି ମନ ହଉ। କାରଣ ଖ୍ରୀଷ୍ଟଙ୍କ ପଛରେ ଯଦି ଯିବାର ଅଛି, ଖ୍ରୀଷ୍ଟଙ୍କ ପରି ମନ ଥିବାର ଅଛି। ଅନ୍ୟ ମନୋଭାବ ନେଇ ଯୀଶୁଙ୍କ ପଛରେ ଯାଇ ହେବ ନାହିଁ, ଅନ୍ୟ ମନୋଭାବ ନେଇ ଯୀଶୁଙ୍କ ସେବା କରିହେବ ନାହିଁ। ଯୀଶୁଙ୍କର ପଛରେ ଚାଲିବାର ଅଛି, ଯୀଶୁଙ୍କର ପରି ମନ, ଯୀଶୁଙ୍କ ସ୍ୱଭାବ ଧରିବି। କାହାର ସ୍ୱଭାବ? ଆମେ କଣ କହୁଛୁ? ମୋର ସ୍ୱଭାବ ଏଇଟା। ଲୋକମାନେ ବହୁତ ଗର୍ବ କରନ୍ତି ତାଙ୍କର ଇଏକୁ ନେଇ। କଥା ହେବା ପାଇଁ ତା ଝଗଡ଼ା ହେଇଥିବେ, ମିଶି ଯାଉନୁ ଲୋ, ମିଶିବି ତାକୁ, ମରିଯିବି ପଛେ ତାକୁ ମୁଁ କ୍ଷମା। ତାଙ୍କର ଫୁଟାଣି ଦେଖନ୍ତୁ, ମରିଯିବି ପଛେ। ମୁଁ ପ୍ରଥମ ଥର ସେ ବଢିଆ ଶବ୍ଦ ଶୁଣିଲି। ମୁଁ ଅମ୍ବିକା ନଗରରେ ଭଡ଼ା ଥାଏ, ଲତିକା ଆଣ୍ଟିଙ୍କ ଘରେ। ସେ ମୋର ଘର ପଛଆଡ଼େ ଦିଟା ସ୍ତ୍ରୀ ଲୋକ ଝଗଡ଼ା ହଉଛନ୍ତି, ଦି ଭଉଣୀ ଝଗଡ଼ା ହଉଛନ୍ତି। ଅଫିସରୁ ଗଲା ପରେ ଫ୍ରିରେ ଛାତରେ ପବନ ଖାଇବି ଗଲା ବେଳକୁ ଏମାନଙ୍କ ଲାଇଭ୍ ଟେଲିକାଷ୍ଟ ଚାଲିଛି ଝଗଡ଼ା। ମୁଁ ଉପରେ ଠିଆ ହେଇ ଶୁଣୁଛି, ଗୋଟେ ଭଉଣୀ ଆଉ ଗୋଟେ ଭଉଣୀ କହୁଛି, ତୋ ମୁହଁ ଦେଖିବି କି ଲୋ, ମୁଁ ଘୁଅକୁ ଦେଖିବି ଲୋ ତୋ ମୁହଁକୁ। ମୁଁ କହିଲି, ବା ରେ ବା, ଇଏ ପୁଣି କୁକୁର ହଗିଲାଟା ଦେଖିବ ତାର ମୁହଁକୁ, ମାନେ ୟାକୁ କୁକୁର ହଗିଲାଟା ଜେଲେବି ଭଳିଆ ଲାଗୁଛି ନା ପକୋଡ଼ି ଭଳିଆ ଲାଗୁଛି ନା ଚିକେନ ପକୋଡ଼ା ଭଳିଆ ଲାଗୁଛି? ଆମର ସମସ୍ୟା କଣ? ଆମେ ନିଜର ଭାଇକୁ, ଭଉଣୀକୁ, ଆମର ସହବିଶ୍ୱାସକୁ କ୍ଷମା କରିବା ପାଇଁ ଆମର ମନୋଭାବ ନାହିଁ। କେତେ ଥର ଆମେ ଏଠି ଭୋଜ ଖାଇ ସାରିଲୁଣି, ତା ଠିକଣା ନାହିଁ। କ୍ଷମା ନାହିଁ। ବଢିଆ ଚର୍ଚ୍ଚ ବନାଇଛନ୍ତି, ଯୁଆଡେ ବାହାରକୁ ବାହାରିକୁ ଯାଅ ଭଲ। ସେ ଇଆଡ଼େ ପଶିଲେ, ସେ ସିଆଡ଼େ ପଶିବ। ତାର ମୁହଁ ଦେଖିବା ପାଇଁ ମତେ ଇଚ୍ଛା ନାହିଁ ପରା। ତାକୁ ଦେଖିଲେ ମତେ କେମିତି ଲାଗେ। ସ୍ୱର୍ଗରେ ଯିବ ଇଏ, କଣ ଭାବୁଛନ୍ତି? ତ ଦ୍ୱିତୀୟ ବିଷୟ ସାଧୁ ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ପାଇଁ ଚାହେଁ, ଆଉ ମୋର ମନୋଭାବ ମଧ୍ୟ ଖ୍ରୀଷ୍ଟଙ୍କ ପରି ହେବା ଦରକାର। କାହିଁକି ଏ କଥା କହୁଛନ୍ତି? ତାର 3 ପର୍ବ 14 ପଦରେ ସେ କହୁଛନ୍ତି, ତାର ଉଦ୍ଦେଶ୍ୟ କହୁଛନ୍ତି କଣ? ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଲକ୍ଷ୍ୟ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ମୁଁ ବଞ୍ଚିବି ଯଦି ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି, ମୋର ମନୋଭାବ ଖ୍ରୀଷ୍ଟଙ୍କ ପରି ଥିବ। କାହିଁକି? ମୋର ପାଇଁ ଗୋଟେ ପୁରସ୍କାର ଅଛି। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପାଇଁ ଗୋଟେ ପୁରସ୍କାର ଥୁଆ ହେଇଛି। ଆପଣ ସେଇଟାକୁ ଲକ୍ଷ୍ୟ କରି ଯାଆନ୍ତୁ, ସେଇଟାକୁ ଲକ୍ଷ୍ୟ କରି। ଏଇ ଗୋଟିଏ ସପ୍ତାହରେ ମୁଁ କେତେଟା ଜାଗା ବୁଲିଛି ଆପଣ କହିବି। ଜୟପୁର ଗଲି ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ିରୁ ଆସିଲି ଲକ୍ଷ୍ମୀପୁର, ଲକ୍ଷ୍ମୀପୁର ଗଲି ଜୟପୁର, ଜୟପୁର ଗଲି ନବରଙ୍ଗପୁର, ନବରଙ୍ଗପୁର ପୁଣି ଆସିଲି ଜୟପୁର, ଜୟପୁର ପୁଣି ଗଲି ବଲାଙ୍ଗୀର, ବଲାଙ୍ଗୀର ଆସିଲି ଏଇଠି, ଏଇଠୁ କାଲିକି ଯିବି ଜୟପୁର, ଜୟପୁର ଗୋଟେ ଦିନ ସାରି ପୁଣି ନବରଙ୍ଗପୁର। କଣ ପାଇଁ? ମେଞ୍ଚେ ପଇସା ଦେଲେ ବୁଲିବା ପାଇଁ କିଛି। କହିବାର ଉଦ୍ଦେଶ୍ୟ କଣ? ଆମର ପାଇଁ ଗୋଟେ ପୁରସ୍କାର ରଖାଯାଇଛି, ଆଉ ସେ ପୁରସ୍କାରକୁ ଲକ୍ଷ୍ୟ କରି ଆମେ ପଶ୍ଚାତ ବିଷୟ ସବୁ ମନରୁ, କାରଣ ପଶ୍ଚାତ ବିଷୟ ମନରୁ ନ କଲେ ଆପଣ ଆଗକୁ ଯାଇପାରିବେନି। ଆଗକୁ ଯିବାର ଅଛି, ପଶ୍ଚାତ ବିଷୟ ମନରୁ, କାରଣ ଏ ପଶ୍ଚାତ ବିଷୟ ସବୁ ଆମ ପଛକୁ ଟାଣିଥାଏ। ଆମ ସମସ୍ତଙ୍କ ଜୀବନରେ ଗୋଟେ ପଶ୍ଚାତ ବିଷୟ ଅଛି। ସାଧୁ ପାଉଲ କହୁଛନ୍ତି, ବନ୍ଦୀ ଗୃହରୁ ମୋର ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟକୁ ଲକ୍ଷ୍ୟ କରି ମୁଁ ଦୌଡ଼ୁଛି। ତାପରେ ସେ କହୁଛନ୍ତି, ଏସବୁ ମୁଁ କେମିତି କରିପାରିବି? 4 ପର୍ବ 13 ପଦରେ କହୁଛନ୍ତି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ଏସବୁ କରିପାରେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ। ତ ଏଇ ଅଧ୍ୟାୟକୁ ଆପଣ ଯଦି ଦେଖିବେ, ତାଙ୍କର ଛୋଟ ବାୟୋଗ୍ରାଫି ବୋଲି ବି କହିପାରିବେ, ସାଧୁ ପାଉଲଙ୍କର ଆତ୍ମଜୀବନୀ କହିପାରିବେ ବା ଛୋଟିଆ ବାୟୋଗ୍ରାଫି ସେ ଲେଖୁଛନ୍ତି। କଣ? ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। ଆଉ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ପାଇଁ ମୋର ମନୋଭାବ ଖ୍ରୀଷ୍ଟଙ୍କ ପରି ହେବା ଦରକାର। ଆଉ ମୁଁ ପଶ୍ଚାତ ବିଷୟ ସବୁ ମନ ଦୂର କରି ସମ୍ମୁଖରେ ଥିବା ବିଷୟ। ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ଯଦି ଆପଣଙ୍କ ଜୀବନରେ ପଶ୍ଚାତ ବିଷୟ ଅଛି, ଏଇଟା ଆଗକୁ ଯିବା ପାଇଁ କେବେ ଦେବ? କେବେ ଦେବନି। ପଶ୍ଚାତ ବିଷୟ ସବୁ ମନରୁ କାଢିବା ଦରକାର। ତାପରେ ସେ କଣ କହୁଛନ୍ତି 4 ପର୍ବ 13 ପଦରେ? ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ଏ ସମସ୍ତ କରିପାରେ। ଆଜି ଆମର ଧ୍ୟାନ ନିମନ୍ତେ ଯୋଉ ଶାସ୍ତ୍ରାଂଶ ନେଇଛୁ, ସେଠି ତିନୋଟି କଥା ମୁଁ କହି ସମାପ୍ତ କରିବା ପାଇଁ ଚାହେଁ, ତିନୋଟି କଥା ରଖିବା ପାଇଁ ଚାହେଁ। ଫିଲିପୀୟ ତାର 4 ପର୍ବ ତାର 1 ପଦ। ଅତଏବ ହେ ମୋର ପ୍ରିୟ ଓ ଇଷ୍ଟ, ମୋର ଆନନ୍ଦ ଓ ମୁକୁଟ ସ୍ୱରୂପ ଭ୍ରାତୃବୃନ୍ଦ, ଏହିପରି ଭାବରେ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଅ। ପ୍ରଥମ କଥା ସେ କହୁଛନ୍ତି କଣ? ଯେ ପ୍ରଭୁଙ୍କ ଠାରେ ସ୍ଥିର ହେଇକି ଥାଅ। ମୋର ପ୍ରିୟ ଭାଇ ଭଉଣୀମାନେ, ବିଶେଷ କରି ଭାଇମାନେ ଶୁଣନ୍ତୁ, ଆମେ ଗୋଟେ ଅସ୍ଥିର ଦୁନିଆରେ ବାସ କରୁଛୁ। ଏଠି କିଛି ସ୍ଥିରତା ନାହିଁ। ଯେମିତି ମହି କ୍ଷଣ କ୍ଷଣକେ ଆନ ବୋଲି କହିଲା ଭଳିଆ ପରିସ୍ଥିତି ଆଜି ଭଲ ଅଛି, କାଲିକି ଭଲ ନୁହଁ। କାଲି ଶାନ୍ତି ପ୍ରମାଣିକ ଶାନ୍ତି ରାଣୀଙ୍କ କଥା ଶୁଣୁଥିଲି। ଆଇରନ୍ ଲେଡି, ଷ୍ଟ୍ରଙ୍ଗ ଲେଡି, ସେ ପଡ଼ିଲେ, ଅସୁସ୍ଥ ହେଲେ, ସେ କାହାକୁ ପ୍ରଭାବିତ କରିନାହାନ୍ତି ଗଲା ଭଳିଆ ନାହିଁ। ଯିଏ ବି ତାଙ୍କ ସହିତ ମିଶିଥିବ, ବିପଦ ଉତ୍ସାହଜନକ କଥା କହିଥିବେ, ସାନ୍ତ୍ୱନାଜନକ କଥା କହିଥିବେ, ପ୍ରେରଣାଦାୟକ କଥା କହିଥିବେ। ଦିନେ ସମ୍ବଲପୁର କଟକ ଆସୁଥାନ୍ତି, ସେଇଠି ଜଣଙ୍କର ବାହାଘର ଥାଏ, ଆମର ଭାଇ ପଙ୍କଜ ସାହୁଙ୍କର ପୁଅର ବାହାଘର ଥାଏ। ସେ ଆସୁଥାନ୍ତି, ଆଉ ସେ ଆସିଲା ପରେ ମୋତେ ଭେଟିଲା ପରେ କହିଲେ, କେମିତି ଭଲ ଅଛି? ମୁଁ କହିଲି, ଭଲ ଅଛି ଆଣ୍ଟି।
ସେ ଗୋଟେ କଥା ମତେ କହିଲେ, ମୁଁ ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ପ୍ରାର୍ଥନା କରି କରି ଆସୁଥିଲି। ସମ୍ବଲପୁରରୁ ମୁଁ ଯେତେବେଳେ ଚଢ଼ିଲି, କଟକ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ପ୍ରାର୍ଥନା କରୁଥିଲି। ଆଉ ପ୍ରଭୁ ମତେ କେତେଟା ବିଷୟ ଦେଖାଇଲେ, ସେଇଟା ମତେ କହିଲେ। ସେ କଣ ବୋଲି କହିଲେ, ମୋର ପାଦ ତଳରୁ ମାଟି ଖସିଲା ଭଳିଆ ଲାଗିଲା। ସେ କଣ ବୋଲି କହିଲେ ଯେ ପ୍ରଭୁ କିଛି ତାଙ୍କର ଦାସମାନଙ୍କୁ ରିଜେକ୍ଟ କରିବା ପାଇଁ ଯାଉଛନ୍ତି, ଯେଉଁମାନେ ପ୍ରଫେସନାଲି ଜୀବିକା ପାଇଁ ପାପରେ ମନ୍ଦତାରେ ରହି ଜୀବନ କାଟୁଛନ୍ତି। ପ୍ରଭୁ ସେମାନଙ୍କୁ ରିଜେକ୍ଟ କରିବା ପାଇଁ ଯାଉଛନ୍ତି। ନିରଞ୍ଜନ, ଏଇଟା ପ୍ରଭୁ ମତେ ଦେଖାଇଲେ। ଆଉ ପ୍ରଭୁ କିଛି ନୂଆ ଲୋକମାନଙ୍କୁ ଉଠାଉଛନ୍ତି, ଯେଉଁମାନେ ସମର୍ପିତ ଭାବରେ ପ୍ରଭୁରେ ଆସୁଛନ୍ତି, ପ୍ରଭୁ ସେମାନଙ୍କୁ ବ୍ୟବହାର କରିବା ପାଇଁ। କେମିତି ଭାବି ଦେଖନ୍ତୁ, ମୁଁ ଦେଖୁଛି ଗତ ଦିନମାନଙ୍କରେ ଅନେକ ୱେଲ୍ ଏଷ୍ଟାବ୍ଲିଶ ପ୍ରଭୁଙ୍କ ଦାସମାନେ, ଦେ ଆର୍ ରିଜେକ୍ଟେଡ। କାହିଁକି? ଏଟା ବ୍ୟବସାୟ ନୁହଁ, ଏଟା ପେସା ନୁହଁ, ଏଟା ପ୍ରଫେସନ ନୁହଁ। ପ୍ରିୟ ଭାଇ ଭଉଣୀମାନେ, ଆମର ପୁଲପିଟ୍ ଆଜି ଫେଲିୟର ହେଲା ଭଳିଆ ଲାଗୁଛି, ପ୍ରଭାବ ପକାଇ ପାରୁନାହିଁ। ଆମର ମଣ୍ଡଳୀରେ ଜଗତରେ ଯୋଉ ପାପ ନାହିଁ, ସେଇ ପାପ ଆଜି ଆମେ ମଣ୍ଡଳୀରେ ଦେଖିପାରୁଛୁ। ଯୋଉ ପାପ ଜଗତରେ ନାହିଁ, ସେ ପାପ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଦେଖିପାରୁଛୁ। କାହିଁକି? କୋଉଠି ନା କୋଉଠି ଆମେ ଫେଲିୟର ହେଇଛୁ, କୋଉଠି ନା କୋଉଠି ଆମେ ସାଇଲେନ୍ସ କରିଛୁ, କୋଉଠି ନା କୋଉଠି ଆମେ କମ୍ପ୍ରମାଇଜ କରିଛୁ, ଆମର ଭଏସ କମ୍ପ୍ରମାଇଜ କରିଛି, ଆମେ ସାଇଲେନ୍ସ କରିଛୁ। ପରମେଶ୍ୱର ଯାହା କହିବା ପାଇଁ ଚାହିଁଛନ୍ତି, ସେଇଟା ଆମେ କହିବା। ଏଇଟା ଆମର ହାର୍ଟ ପେନ୍। ମୁଁ କହୁଛି, ଏଇଟା ହଉଛି ଆଜିର ବଡ ବିଡମ୍ବନା, ଏଇଟା ହଉଛି ଆଜିର ବଡ ସମସ୍ୟା ଯେ ପ୍ରଭୁଙ୍କର ଦାସମାନେ ଆମେ କୋଉଠି ନା କୋଉଠି ସାଇଲେନ୍ସ କରିଛୁ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଯେପରି ପୁଲପିଟ୍ ପୁଣି ଥରେ ତାଙ୍କର ସମ୍ବାଦକୁ ସେ ଶକ୍ତିଯୁକ୍ତ ଭାବରେ ଉପସ୍ଥାପନା କରିବା ପାଇଁ ବାହାରି ଆସିପାରିବ। ପ୍ରିୟ ଭାଇ ଭଉଣୀମାନେ, ସେ କଣ ବୋଲି କହୁଛନ୍ତି? ପ୍ରଭୁଙ୍କ ଠାରେ ସ୍ଥିର ହେଇକି ଥାଅ। ମୁଁ ପଚାରିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ଠାରେ ସ୍ଥିର ଅଛନ୍ତି କି? ଆପଣ ପ୍ରଭୁଙ୍କ ଠାରେ ସ୍ଥିର ଅଛନ୍ତି କି? ଗୋଟେ ଅସ୍ଥିର ଦୁନିଆରେ ବାସ କରୁଛୁ। ହେଲ୍ଥ ଭଲ ନାହିଁ, ହେଲ୍ଥ ଭଲ ନାହିଁ ଅନେକ, ଆଗକୁ ଆହୁରି ଖରାପ। ସରକାର ଏ ସ୍ୱାସ୍ଥ୍ୟ ବୀମା କାର୍ଡ କାହିଁକି ଦଉଛନ୍ତି 5 ଲକ୍ଷ ଟଙ୍କାର? ସେ ଜାଣିଛନ୍ତି ଏମାନଙ୍କ ଦେହ ଦିନେ ଖରାପ ରହିବ। ଆଗାମୀ ସମୟରେ ପ୍ରାୟତଃ ଲୋକମାନଙ୍କ ଦେହ ଖରାପ ରହିବ, ଜନସଂଖ୍ୟା ବି କମିବାର ଅଛି, ଲୋକମାନଙ୍କୁ ଦବାଇକି ମଧ୍ୟ ରଖିବାର ଅଛି। ଆପଣ ଭୟଭୀତ ହୁଅନ୍ତୁ ନାହିଁ, ସ୍ୱାସ୍ଥ୍ୟ ଖରାପ ରହିବ, ଭଲ ରହିବନି। ଦେଖନ୍ତୁ, କରୋନାରେ ଯେଉଁମାନେ ବଞ୍ଚିଲେ, ୟୁକ୍ରେନରେ ବୋମା ମାଡ଼ରେ ମରୁଛନ୍ତି। ଚାଇନାର କଥା ଦେଖନ୍ତୁ, ତାଙ୍କ ରାଜଧାନୀରେ ଲୋକମାନେ ଏପ୍ରିଲ ପ୍ରଥମ ସପ୍ତାହରୁ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି, ଖାଇବା ପାଇଁ ନାହିଁ। ଲୋକମାନେ ନିଜର ବିଲ୍ଡିଂରୁ ଡେଇଁକିରି ମରିଯାଉଛନ୍ତି, ଫୁଡ ନାହିଁ ବୋଲି। ଲୋକମାନେ ଘରୁ ବାହାରି କରି ସେ ଫୁଡ ମଲରେ ଯାଇକରି ଫୁଡ ଗୁଡାକ ଛଡ଼େଇକି ଆଣୁଛନ୍ତି। ଲୋକମାନେ ପୋଲିସ ସହିତ ଝଗଡ଼ା କରୁଛନ୍ତି, କାହିଁକି? ଏଟଲିଷ୍ଟ ମୁଁ ଜେଲରେ ଗଲେ ଟିକେ ଖାଇବା ପାଇଁ ପାଇବି। ଆପଣ ଆମର ଶ୍ରୀଲଙ୍କାର କଥା ଦେଖନ୍ତୁ, ସୁନା ବିକି ଲୋକ ସଉଦା କିଣୁଛନ୍ତି, ସୁନା ବିକି ସଉଦା କିଣୁଛନ୍ତି। ଆମେ ସେ ଦୁଇଟା ସୁନା ରଖିକରି କଣ ଭାବୁଛୁ? ମୋର କିଛି ଅଭାବ ନାହିଁ, ମୋର ପ୍ରତିପାଳକ ମୋର ଘରେ 5 ଭରି ଅଛି ବୋଲିଲା ଭଳିଆ କଣ ଭାବୁଛନ୍ତି? ବାଇବଲରେ ପ୍ରଭୁ ସେଇଟା କହୁଛନ୍ତି, ତମର ଧନ, ତୁମର ସମ୍ପଦର ଫୁଟାଣି ଆହୁରି କାହାକୁ ଦେଖାଅ, ପ୍ରଭୁଙ୍କୁ ଦେଖାଅନି। ସିଫନୀୟ 1:18 ଲେଖାଯାଉଛି, ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କ ସୁନା କିମ୍ବା ରୂପା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଠାରେ ସ୍ଥିର ଥାନ୍ତୁ। ଅବ୍ରାହମଙ୍କର କଥା ଦେଖନ୍ତୁ, ଆଦି ପୁସ୍ତକ 12 ପର୍ବରେ ପ୍ରଭୁ ଅବ୍ରାହମକୁ ଡାକିଲେ, ଅବ୍ରାହମ ବାହାରି ଆସ। ଅବ୍ରାହମ ବାହାରି ଆସିଲେ। କିନ୍ତୁ ଆପଣ 7 ପଦ, 8 ପଦ, 9, 10 ପଦ ଜାଣିଲେ ଯେ ଅବ୍ରାହମ ଯୋଉ ଜାଗାରେ ଥିଲେ ସେଠି କଣ ଥିଲା? ଦୁର୍ଭିକ୍ଷ ଥିଲା। ସେ ଦୁର୍ଭିକ୍ଷ କୋଉଠି ଥିଲା? ବେଥେଲରେ ଦୁର୍ଭିକ୍ଷ ଥିଲା। ବେଥେଲ ମାନେ କଣ? ସଦାପ୍ରଭୁଙ୍କର ଘର। ସଦାପ୍ରଭୁଙ୍କ ଘରେ ଦୁର୍ଭିକ୍ଷ ଅଛି। ସେ କୋଉଠି ଯାଉଛନ୍ତି? ମିଶରକୁ ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୋ କଥା ଶୁଣନ୍ତୁ। ଆପଣଙ୍କ ଚର୍ଚ୍ଚରେ ପ୍ରୋବ୍ଲେମ ଥାଇପାରେ, ଆପଣଙ୍କ ଚର୍ଚ୍ଚରେ ଅଭାବ ଥାଇପାରେ, ଆପଣଙ୍କ ଚର୍ଚ୍ଚରେ ଗୁଡ଼ାଏ ପ୍ରୋବ୍ଲେମ ଥାଇପାରେ, କିନ୍ତୁ ତା ବୋଲିକି ଜଗତକୁ ଯାଆନ୍ତୁ ନାହିଁ। ଯଦି ଜଗତକୁ ଯିବେ, ଆପଣ ଲଜ୍ଜିତ ହେବେ, ଅପମାନିତ ହେବେ ଆଉ କଷ୍ଟରେ ଫେରି ଆସିବେ। ଜଗତରେ ସବୁବେଳେ ପ୍ରାଚୁର୍ଯ୍ୟତା ଥାଏ, ଜଗତରେ ସମସ୍ୟା ସମାଧାନ ଥାଏ, ଜଗତରେ ସବୁ କିଛି ଥାଏ। ସେଇଟା ବୋଲିକି ମଣ୍ଡଳୀ ଛାଡ଼ିକି ଯାଆନ୍ତୁ। ଆଉ ଜଣଙ୍କ କଥା ଦେଖନ୍ତୁ, ନୟମୀ। ନୟମୀ କଣ କରୁଛି? ବେଥଲିହେମରେ ଦୁର୍ଭିକ୍ଷ ଅଛି। ରୁତାର 1 ଅଧ୍ୟାୟରେ ଆମେ ଦେଖୁଛୁ, ବେଥଲିହେମରେ ଦୁର୍ଭିକ୍ଷ ଅଛି ବୋଲି ସେ କୁଆଡ଼େ ଯାଉଛନ୍ତି? ମୟାବରେ ପ୍ରବାସ କରିବା ପାଇଁ ଯାଉଛନ୍ତି। ମୟାବରେ। ମୟାବ କେମିତିକା ଜାଗା? ମୟାବ ହେଉଛି ଅଭିଶପ୍ତ ଜାଗା। ମୟାବ ବିଷୟରେ ପ୍ରଭୁ କହୁଛନ୍ତି ଯେ ସେମାନଙ୍କର ଦଶମ ପିଢ଼ି ମଧ୍ୟ ଆମର ପ୍ରାଙ୍ଗଣରେ ପ୍ରବେଶ କରିବେ ନାହିଁ। ସେମିତି ଅଭିଶପ୍ତ ଜାଗାରେ ନୟମୀ ଆପଣଙ୍କର ସ୍ୱାମୀ ଆଉ ଦୁଇ ପୁତ୍ରକୁ ଧରିକି ଯାଉଛନ୍ତି। ଆଉ ଅଳ୍ପ ବର୍ଷ ମଧ୍ୟରେ ସ୍ୱାମୀ ମଧ୍ୟ ମଲା, ଦୁଇ ପୁଅ ମଧ୍ୟ ମଲେ। କାରଣ ଅଭିଶପ୍ତ ଜାଗାରେ କେବେ ମଧ୍ୟ ଆଶୀର୍ବାଦ ଆସି ନପାରେ। ଆଶୀର୍ବାଦର ଜାଗା ହଉଛି କଣ? ବେଥଲିହିମ। ଆଶୀର୍ବାଦର ଜାଗା କୋଉଟା? ବେଥେଲ। ଆଶୀର୍ବାଦର ଜାଗା ହଉଛି ପ୍ରଭୁଙ୍କର ଘର। ଆମେ ସେ ଗୀତ ଗାଉ, ପ୍ରଭୁ ମନ୍ଦିରେ ମୁହିଁ ପ୍ରବେଶିଲେ ବହୁବିଧ ଲାଭ, ଅନ୍ୟ କୋଉଠି ଲାଭ ମିଳେନି। ସେଥିପାଇଁ ମୁଁ କୁହେ, ଚର୍ଚ୍ଚ ଆସିବା କେବେ ବନ୍ଦ କରିବେନି। ଦେହ ଯେତେ ଅସୁସ୍ଥ ହଉ, ଯେତେ ସମସ୍ୟା ହଉ, ଯେତେ କଷ୍ଟ ହଉ, ଏଇ ଘରେ ଆପଣଙ୍କ ସମସ୍ୟାର ସମାଧାନ ଅଛି। ଏଇ ଘରେ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ ଏଇଠି ଅଛି। ମୁଁ ବ୍ରହ୍ମପୁର ଯେତେବେଳେ ରହୁଥିଲି, ଯୁବାମାନଙ୍କ ମଧ୍ୟରେ ଅଳ୍ପ ସଂଖ୍ୟାରେ ମିନିଷ୍ଟ୍ରି ମଧ୍ୟ ହେଉଥାଏ। ସେହି ସମୟରେ ଆମର ଖ୍ରୀଷ୍ଟିଆନ ଝିଅ, ଚାଲାକ ଝିଅମାନେ ରବିବାର ଦିନ ଚର୍ଚ୍ଚ ଆସିନାହାନ୍ତି, କାରଣ ସୋମବାର ଦିନ ପରୀକ୍ଷା ଅଛି। ଗୋଟେ ନୂଆ ନୂଆ ହିନ୍ଦୁରୁ ପ୍ରଭୁରେ ଆସିଥିବା ଝିଅଟା, ସେ ରବିବାର ଦିନ ପ୍ରାର୍ଥନା ବି ଆସିଲା, ଏଇ ଚର୍ଚ୍ଚରେ ଆଟେଣ୍ଡ କଲା ଆଉ ସନ୍ଧ୍ୟାରେ ଯାଇକରି ପଢ଼ିଲା। ଏ ଚତୁରମାନେ ଇଂଲିଶ ସର୍ଭିସ ବି ଆସିନାହାନ୍ତି, ଓଡ଼ିଆ ସର୍ଭିସ ମଧ୍ୟ ଆସିନାହାନ୍ତି। ଆପଣ ଜାଣିଛନ୍ତି, ସେ ଯୋଉ ଝିଅଟା ଚର୍ଚ୍ଚ ଆସିଥିଲା, ସେ ଏତେ ସୁନ୍ଦର ଲେଖିଲା। ତାକୁ ପଚାରିଲେ, ତୁମେ ଏତେ ସୁନ୍ଦର ଏକ୍ଜାମ କେମିତି ଦେଇପାରିଲ? ସେ କହୁଛି, ମୁଁ ଜାଣିନାହିଁ, କେହି ଜଣେ ମୋତେ ସାହାଯ୍ୟ କରୁଥିଲେ ଲେଖିବା। ଗୋଟେ ଐଶ୍ୱର ଶକ୍ତି, ସେ କହୁଛି, ଗୋଟେ ଐଶ୍ୱରୀୟ ଶକ୍ତି ମୋତେ ଗାଇଡ କରୁଥିଲେ ମୋତେ ଲେଖିବା ପାଇଁ। ଭାଇମାନେ, ଭଉଣୀମାନେ, ଆପଣମାନେ ଜାଣିଛନ୍ତି, ଆପଣଙ୍କ ଲାଇଫର କ୍ରୁସିଆଲ ଟାଇମରେ ଯଦି ଆପଣ ପ୍ରାର୍ଥନା କରିଛନ୍ତି, ଆଣ୍ଠୁରେ ଆସିଛନ୍ତି, ସମାଧାନ ପାଇଛନ୍ତି। ଭଉଣୀମାନେ, ମୋ କଥା ଭଲ କରି ଶୁଣନ୍ତୁ। ଆପଣଙ୍କ ଘରେ ସମସ୍ୟା ଅଛି, ରୋଗ ଅଛି, ଅଭାବ ଅଛି, ଆଣ୍ଠେଇବାକୁ ଆରମ୍ଭ କରନ୍ତୁ। ଆପଣଙ୍କ ଆଣ୍ଠୁରେ ଆପଣଙ୍କ ସମସ୍ୟାର ସମାଧାନ ଅଛି। ଆଜିକାଲି ଆମେ ଆଣ୍ଠେଇବାଟା ଛାଡ଼ିଦେଲୁଣି। କଣ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଫୋନ, ପାଷ୍ଟର ବାବୁ, ଅଜୟ ବାବୁ, ଟିକେ ପ୍ରାର୍ଥନା କରିବେ। ମାନେ ଘରେ ସମସ୍ୟା ହେଲେ ପାଳକ ବାବୁ, କଣ ହେଲା ପାଳକ ବାବୁ, କଣ ହେଲା ପାଳକ ବାବୁ। ନିଜେ ପ୍ରାର୍ଥନା କରିବାନି। ଥରେ ଜଣେ ଲୋକ ମତେ ବି ରାତି 2:30ରେ ଫୋନ କଲେ। 2ଟା 2:40 ହେଇଥିବ ରାତିରେ। ମୋ ଶୋଇବାଟା ଡେରି, ମୁଁ ଶୋଇଛି, ସେ ଫୋନ କଲେ, କହୁଛନ୍ତି, ନିରଞ୍ଜନ ବାବୁ, ମୋର ପେଟ କଣ ହେଇଯାଉଛି, ମୋର ପେଟ କଣ ହେଇଯାଉଛି, ମୁଁ 10 ଥର ଗଲିଣି, ମୋର କଣ ହଉଛି, ମୁଁ ମରିଯିବି ପୁରା ଲାଗୁଛି, ପ୍ରାର୍ଥନା କର। ମୁଁ ଉଠିଲି, ନାଇଁ, ବିଚାରାଟା ମରିମରା ଗଲେ ଅସୁବିଧା ବୋଲିକି ମୁଁ ପ୍ରାର୍ଥନା କଲି। ପ୍ରାର୍ଥନା କଲି। ତାପରେ ଭାବିଲି, ଇଏ ରାତି 2:40ରେ ମତେ କାହିଁକି ଫୋନ କଲେ? ଇଏ ତ ପ୍ରାର୍ଥନା କରିବା କଥା। ତାପରେ ସକାଳେ ପୁଣି ଫୋନ କଲେ ଆଉ କହିଲେ, ବାବୁ, ଆପଣ କେମିତି ପ୍ରାର୍ଥନା କଲେ? ମୋର ପେଟ ଜମା ଭଲ ହେଇନି। ପରେ ପଚାରିଲି, କଣ ହେଲା? ଗୋଟେ ବାହାଘରିଆ ଭୋଜି ଯାଇକି ଏ 70 ବର୍ଷର ବୁଢା ଆକଣ୍ଠ ଭୋଜନ କରିଛନ୍ତି, ହେଲା, ତାଙ୍କୁ ଝାଡ଼ା ହଉଛି। ସେଇଟା ପାଇଁ ରାତି 2:40ରେ ମୁଁ ପ୍ରାର୍ଥନା କଲି। ଆଉ ସେ କହୁଛନ୍ତି, ତମର ପ୍ରାର୍ଥନା କେମିତି କରୁଛ? ପ୍ରାର୍ଥନାର ପାୱାର ନାହିଁ। ମୁଁ କହିବା ପାଇଁ ଯାଏ, ତୋର ପେଟରେ ପାୱାର ନାହିଁ ଡାଇଜେସନ କରିବା ପାଇଁ, ମୋର ପ୍ରାର୍ଥନାକୁ କଣ ପାଉଛୁ? ତାପରେ ବସିକି ଭାବିଲି, ଏ ଲୋକଟା ମତେ କାହିଁକି ରାତି 2:40 ଫୋନ କଲା, ଭାବିବାକୁ ଆରମ୍ଭ କଲି। ତାପରେ ମୁଁ ଜାଣିବାକୁ ପାଇଲି ଯେ ସେ 2 ମାସ ପୂର୍ବେ 200 ଟଙ୍କା ଦେଇଛନ୍ତି ମୋତେ, ଫିସ୍ ଆଗରୁ ଦେଇ ଦେଇଛନ୍ତି। ଏବେ ପ୍ରାର୍ଥନା ମୁଁ, ଭଉଣୀମାନେ ମୋର କଥା ଦୟାକରି ଶୁଣନ୍ତୁ। ଆପଣଙ୍କ ଘରେ ପ୍ରୋବ୍ଲେମ ଅଛି, ଭାଇମାନେ ପ୍ରୋବ୍ଲେମ ଅଛି, ପିଲାମାନେ ପ୍ରୋବ୍ଲେମ ଅଛି, କଣ କରିବା ଅଛି? କବାଟ ବନ୍ଦ କରନ୍ତୁ, ଆଣ୍ଠାନ୍ତୁ, ସମସ୍ୟା ସମାଧାନ ଆପଣ ପାଇବେ। ଆଉ ସବୁଠୁ ଉତ୍ତର ଶୀଘ୍ର ପାଇବାର ଅଛି, ଆପଣ ଅଶ୍ରୁକୁ ବ୍ୟବହାର କରନ୍ତୁ। ବାଇବଲର ସବୁଠାରୁ ଶକ୍ତିଶାଳୀ ପ୍ରାର୍ଥନା କଣ? ହାନ୍ନାର ପ୍ରାର୍ଥନା, ଯୋଉଠି ଶବ୍ଦ ନାହିଁ କିନ୍ତୁ ଅଶ୍ରୁ ବହୁଛି ଆଉ ପ୍ରଭୁ ସେଇଟା ବୁଝିପାରୁଛନ୍ତି। ଆମର ଭଉଣୀମାନେ କେତେବେଳେ କାନ୍ଦିବେ? ସିରିଏଲ ଦେଖି ଦେଖି କାନ୍ଦି ଥାଉଛନ୍ତି। ଦେଖିଛନ୍ତି ବାହିନୀ ଗୁଡାକ ସିରିଏଲ? ସମାନ ଆମ ଘର ଷ୍ଟୋରି ଭଳିଆ ହେଇଛି। କାହା ଘର ଷ୍ଟୋରି? ତାଙ୍କ ଘର ଷ୍ଟୋରି। କେତେଟା ଭଉଣୀମାନେ ତ ଏମିତି ବିଚକ୍ଷଣ ଭଉଣୀମାନେ, ଏ ବର୍ଷା ଦିନ ଟିକେ ଘଡ଼ଘଡ଼ି ପବନ ହେଲେ ପ୍ରାର୍ଥନା କରି କରି ବସିଥିବେ, ପ୍ରଭୁ ଦୟାକର ରାଜା, କରେଣ୍ଟ ନ ଯାଉ, ପାୱାର କଟ୍ ନ ହଉ ପ୍ରଭୁ, ସିରିଏଲ ସରିବା ପର୍ଯ୍ୟନ୍ତ, ସିରିଏଲ ସରିବା ପର୍ଯ୍ୟନ୍ତ ପାୱାର କଟ୍ ନ ହଉ ବୋଲି ପ୍ରାର୍ଥନା କରି ବସିବା ଭଉଣୀମାନେ। ମୁଁ ଶୁଣୁଥିଲି ଥରେ ଗୋଟେ ମହିଳା ସମିତିର ଗୋଟେ ଭଉଣୀକୁ ପ୍ରାର୍ଥନା କରିବା ପାଇଁ ସମୟ ଦେଲେ। ତାକୁ କହିଲେ ଏଇଟା ପାଇଁ ପ୍ରାର୍ଥନା, ଏଇଟା ପାଇଁ ପ୍ରାର୍ଥନା, ଏଇଟା ପାଇଁ ପ୍ରାର୍ଥନା, ଏଇଟା ପାଇଁ ପ୍ରାର୍ଥନା, ପ୍ରାର୍ଥନା କର ବୋଲି। କଲା କଲା, ଲାଷ୍ଟକୁ କ'ଣ ପ୍ରାର୍ଥନା କରୁଛି? ପ୍ରଭୁ, ସେ ଅମୁକ ଭଉଣୀକୁ ପ୍ରଭୁ ମେଡିକାଲରେ ନେଇଛନ୍ତି ପ୍ରଭୁ, ତାର ଡେଲିଭରି ଟାଇମ୍ ହେଇଗଲାଣି, କ'ଣ ହବ କେ ଜାଣେ ପ୍ରଭୁ, ମୁଁ ଜାଣିପାରୁନି ପ୍ରଭୁ, ତାର ସ୍ୱାମୀ ତ ପଚାରୁନାହିଁ, ତାର ଶାଶୁ ଶ୍ୱଶୁର ପଚାରୁନାହାନ୍ତି, ବିଚାରୀ ପ୍ରଭୁ ଏକାକି ପଡ଼ିଛି, ଦୟା କର। ପରେ ପଚାରିଲେ, ହଇଲ ନା କିଏ ଏଇଟା? ନାଇଁ ଲୋ ମାଉସୀ, ସେ ସିରିଏଲର କଥା ମନେ ପଡ଼ିଗଲା। ସେ ସିରିଏଲରେ ଜଣେ ଭଉଣୀକୁ ମେଡିକାଲରେ ନେଇଛନ୍ତି, ହେଲା, ତାର ସ୍ୱାମୀ ଦିଲ୍ଲୀ ଯାଇଛି, ତାର ଶାଶୁ ଶ୍ୱଶୁର ପଚାରୁନାହାନ୍ତି, ସେ କ୍ରିଟିକାଲ କଣ୍ଡିସନରେ ଅଛି, ସେଇଟା ପାଇଁ ମତେ କିଏ ପ୍ରାର୍ଥନା କରୁଛି? ଏ ପ୍ରାର୍ଥନାଶୀଳ ମହିଳା। ଆପଣ ଯଦି ଅଧିକ ସିରିଏଲ ଦେଖିବେ, ଆପଣଙ୍କ ମୁଣ୍ଡରେ ସେଇଟା ଏକା ଘୁରୁଥିବ, ଘୁରୁଥିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଠାରେ ସ୍ଥିର ଥାଆନ୍ତୁ, ଅସ୍ଥିର ହୁଅନ୍ତୁ ନାହିଁ। ଦୁଃଖ ଆସୁ, ଏଟା ନେଚୁରାଲ, ସୁପର ନ୍ୟାଚୁରାଲ ନୁହେଁ। ରୋଗ ନେଚୁରାଲ, ଅଭାବ ନେଚୁରାଲ। କାରଣ ଆପଣ ପ୍ରଭୁରେ ସ୍ଥିର ଥାଆନ୍ତୁ। ତାଡ଼ନା ଆସିପାରେ, ଅଭାବ ଆସିପାରେ, ଏ ସବୁ ସିଚୁଏସନରେ ପ୍ରଭୁଙ୍କ ଠାରେ ସ୍ଥିର ଥାଆନ୍ତୁ, ସ୍ଥିର ଥାଆନ୍ତୁ, ଅସ୍ଥିର ହୁଅନ୍ତୁ ନାହିଁ, ଜମା ସ୍ଥିର ହୁଅନ୍ତୁ ନାହିଁ। ଡକ୍ଟର କହିଦେଲେ ମରିଯିବୁ ନାହିଁ। ଡକ୍ଟର କ'ଣ ଦିଏ? ମେଡିସିନ ଦିଏ। ମେଡିସିନକୁ ହିନ୍ଦୀରେ ବଢ଼ିଆ କୁହନ୍ତି ଦବାଇ ବୋଲି। ଦବାଇ ମାନେ କ'ଣ? ଏଟା ଖାଲି ଦବାଇ ଦବାଇ, ଚଙ୍ଗାଇ ନୁହଁ। ବିପିକୁ ଦବାଇକି ରଖିବ, ଡାଇବେଟିସକୁ ଦବାଇକି ରଖିବ, ହାର୍ଟକୁ ଦବାଇକି ରଖିବ, କିଡନୀ ଦବାଇ ଦବାଇ, ଚଙ୍ଗାଇ ନାହିଁ। ସେ କେବଳ ଦବାଇ ଦିଏ। ଚଙ୍ଗାଇ comes from the Lord. ସୁସ୍ଥତା ପ୍ରଭୁଙ୍କ ଠାରୁ ଆସିଥାଏ, ଆରୋଗ୍ୟତା ପ୍ରଭୁଙ୍କ ଠାରୁ ଆସିଥାଏ। ଆପଣ ପ୍ରଭୁଙ୍କ ଠାରେ ସ୍ଥିର ଥାଆନ୍ତୁ, ଯେମିତି ପରିସ୍ଥିତି ହେଉନା କାହିଁକି। ଆଉ ଦ୍ୱିତୀୟ କଥା ସେ କହୁଛନ୍ତି ଫିଲିପିୟ ତାର 4 ପର୍ବ 2 ପଦରେ, ପ୍ରଭୁଙ୍କ ଠାରେ ଏକମନା ହେବା ନିମନ୍ତେ ମୁଁ ୟୁଦିଆ ଓ ସୁନ୍ତୁକି ଉଭୟଙ୍କୁ ଅନୁରୋଧ କରୁଅଛି। ତା ମାନେ କ'ଣ? ମଣ୍ଡଳୀରେ ଭଉଣୀମାନଙ୍କ ମଧ୍ୟରେ ପ୍ରୋବ୍ଲେମ ଅଛି। ଆଜି ଆମର ପରିବାରରେ ମଧ୍ୟ ଏକତା ନାହିଁ। ଅଛି କି ଏକତା? ନାହିଁ। କିଏ କାହାକୁ ଖାତିର କରିବାର ନାହିଁ। ଏବେ ମଝିରେ ଗୋଟେ ପୁଅଟା ମତେ କହୁଥିଲା, ଅଙ୍କଲ ଟିକେ ପ୍ରାର୍ଥନା କରିବା ଅଙ୍କଲ, ମୋର ବାପା ମା ମୋର କଥା ମାନୁନାହାନ୍ତି। ମୁଁ କହିଲି, ହଇରେ ବୋକା, ତୋର ବାପା ମା ତୋର କଥା ମାନିବେ ନା ତୁ ତୋର ବାପା ମାର କଥା ମାନିବୁ? ନାଇଁ ଅଙ୍କଲ, ହେଲେ ବି ବାପା ମା ଟିକେ କଥା ମାନିବା କଥା ନା। ଏ ଗୋଟେ ମିଟିଂରେ ଯାଇଥିଲି ରିସେଣ୍ଟଲି, ଜଣେ ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ଆପଣଙ୍କୁ କେତେ ପ୍ରେମ କରେ ପ୍ରଭୁ, ଆପଣ ବି ବୁଝିପାରିବେ ନାହିଁ ବୋଲୁଛି। ମୁଁ ଆଖି ବନ୍ଦ କରିଛି, ଦେଖିଲି ଏ ଧର୍ମାତ୍ମାକୁ ଟିକେ ଦେଖିବା କିଏ ବୋଲା। କଣ କରୁଛି? ପ୍ରଭୁ ମୁଁ ଆପଣଙ୍କୁ କେତେ ପ୍ରେମ କରେ ପ୍ରଭୁ, ଆପଣ ବି ବୁଝିପାରିବେ। ତାପରେ ମୋ ସାଇଡରେ ତାଙ୍କ ସେକ୍ରେଟାରୀ ବସିଥିଲେ, ପଚାରିଲି, ଆଜ୍ଞା ଏ ଭଦ୍ର ବ୍ୟକ୍ତି କିଏ? ଆଜ୍ଞା ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛନ୍ତି, ତା ସ୍ତ୍ରୀ ଛାଡ଼ି ପଳାଇଛି ତାକୁ, ତାର ବାପା ମା ସହିତ ପଡୁନାହିଁ, ପଡ଼ୋଶୀ ସହିତ ଝଗଡ଼ା ହେଇକି ଗତ ସପ୍ତାହରେ ଥାନାକୁ ଯାଇକି ଆସିଛି। ଇଏ କଣ କହୁଛି? ପ୍ରଭୁ ମୁଁ ତୁମକୁ ଚଣ୍ଡାଳ ନହେଲେ ନିଜର ସ୍ତ୍ରୀକୁ ପ୍ରେମ ନାହିଁ, ଭାଇକୁ ନାହିଁ, ବାପାକୁ ନାହିଁ, କାହାକୁ ପ୍ରେମ?
ପ୍ରଭୁ ଅନୁଗ୍ରହ କରନ୍ତୁ ଖ୍ରୀଷ୍ଟଙ୍କ ଠାରେ ଏକ ମନା ହେବା ପାଇଁ। ଏକ ମନା, ଏକ ମନା। ଯୋଉଠି ଏକ ମନା ହେବେ, ସେଠି ମିରାକଲଟା ହୁଏ। ଯେତେବେଳେ ପିତର ଯୋହନ ମିଶିକିରି ଯାଉଛନ୍ତି, ମାତୃଗର୍ଭର ଖଞ୍ଜ ମଧ୍ୟ କୁଦା ମାରିକରି। ହଁ, ଯୋଉଠି ସ୍ୱାମୀ ସ୍ତ୍ରୀ ଏକ ମନା ହେବେ। ଆମର ତ ଏକ ମନା ନାହିଁ। ସ୍ତ୍ରୀ ଗୋଟେ କଲେ, ସ୍ୱାମୀ ଗୋଟେ କହିବ, ତମର କଥାକୁ ହଁ। ଏ ଝିଅମାନେ ତ ଆହୁରି ଭୟଙ୍କର ଆଜି, କମ ନୁହନ୍ତି। ଝିଅମାନେ ମଧ୍ୟ ମା ମାନଙ୍କୁ ଧମକେଇ ଥାଉଛନ୍ତି, ବୋଉ ମା ହେଇଛୁ, ମା ଭଳିଆ ତୁ ଦେଖେ, ତୁ ବେଶୀ ହଉଛୁ। କଣ ହଉଛି ମା ପୁଣି ବେଶୀ ହଉଛି। ଗୋଟେ ଗାଁରେ ଯାଇ ଗୋଟେ ପିଲାଟେ କହୁଛି, ଆମର ବୁଢା ବେଶୀ ହଉଛି ଆଜ୍ଞା, ତାକୁ ବଜେଇ ଦେବାର ଅଛି। କାହାକୁ ବଜେଇ ଦେବ? ବୁଢାକୁ? ବୋଲେ ବାପା। ଏମାନଙ୍କୁ ପାଠ ପଢେଇ କରି ବାପା ମା ଠିକ କଲେ କି ଭୁଲ କଲେ ଜଣା ପଡୁନାହିଁ। କେବେ ବାଇବଲ ବି ନାହିଁ। ମୁଁ ଆପଣମାନଙ୍କୁ ଗତ ଥର ଆସିଲା କହୁଥିଲି ବୋଧେ, ଗୋଟେ ମିଟିଂରେ ମୁଁ ଯାଇଥିଲି। ମିଟିଂରେ ଖାଲି ପଚାରିଲି, ୟୁଥ୍ ମିଟିଂରେ, ପ୍ରଥମ ଆଜ୍ଞା କଣ? ଗୋଟେ ପୁଅ ହାତ ଉଠେଇ କହୁଛି, ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା। ପ୍ରଥମ ଆଜ୍ଞା କିଏ ଆଜ୍ଞା? ପଟ୍ଟନାୟକ ଆଜ୍ଞା। ଦ୍ୱିତୀୟ ଆଜ୍ଞା ପଚାରି ନାହିଁ, କାରଣ ଦ୍ୱିତୀୟ ଆଜ୍ଞା ସାହୁ ଆଜ୍ଞା, ତୃତୀୟ ଆଜ୍ଞା ପଣ୍ଡା ଆଜ୍ଞା, ଚତୁର୍ଥ ଆଜ୍ଞା ମହାପାତ୍ର ଆଜ୍ଞା। ତାକୁ ତ ସବୁ ଆଜ୍ଞା ଜଣା। ବାଇବଲ ପଢିଲେ ସିନା ଜାଣିବେ ଏଇଟା ବୋଲି। ହଁ, ବାଇବଲ ପଢିଲେ ତ ଜାଣିବେ। ଦେଖନ୍ତୁ, ଆମମାନେ ଯେତିକି ରିଟାୟାର୍ଡ ହେବା ଲୋକମାନେ ଟିକେ ଦେଖନ୍ତୁ, ଚାକିରି କରିବା ସମୟରେ ତ ପାଠ ପଢିବା ସମୟରେ ବାଇବଲ ପଢି ପାରିଲେ ନାହିଁ, ଫ୍ୟାମିଲି ସମୟରେ ପାଠ ପଢି ମାନେ ବାଇବଲ ପଢି ପାରିଲେ ନାହିଁ, ଜବ୍ ସମୟରେ ବାଇବଲ। ଏବେ ବାଇବଲ ପଢିଲେ ହେବ ନା ନାହିଁ? ଏବେ ବି ବାଇବଲ ନାହିଁ, ନ୍ୟୁଜ୍ ପେପର ଧରିକରି ମୂଳରୁ ଚୂଳ ଯାଇ ପଢୁଥିବେ। ଦେଖିଛନ୍ତି କେତେ ଜଣକୁ ନ୍ୟୁଜ୍ ପେପର ଧରିକରି ବୋଲେ କାଲିକି ଏକ୍ଜାମ ଦେବେ ବୋଲା ଭଳିଆ? ଇଭେନ୍ ଆଜି ବି କେତେଟା ଖ୍ରୀଷ୍ଟିଆନ ଘରେ ନ୍ୟୁଜ୍ ପେପର ଆସେ ରାଶି ଫଳ ପଢିବା ପାଇଁ। ରାଶି ଫଳ ପଢନ୍ତି। ଧନ୍ୟ। ଆମର ଘର ପ୍ରତିଷ୍ଠା ହୁଏ ପାଞ୍ଜି ଦେଖିକି। ପାଷ୍ଟର ବାବୁ କହିଲେ, ଆଜ୍ଞା, ମଙ୍ଗଳବାର ଦିନ ଘର ପ୍ରତିଷ୍ଠା କରିବା। ପାଳକ କହିବେ, ନାଇଁ ବାବୁ, ମୋର ମଙ୍ଗଳବାର ତ ବ୍ୟସ୍ତ ଅଛି, ବୁଧବାର। ନାଇଁ ଆଜ୍ଞା, ବୁଧବାର ନା, ବୁଧବାର ନାଇଁ, ବୁଧବାର କଲେ କଣ ଅସୁବିଧା ହେଲା କି? ନାଇଁ, ସେ ରାଶି ଫଳରେ ପାଞ୍ଜିକାରେ କହିଛି ମଙ୍ଗଳବାର ଏକା ଶୁଭ ଦିନ। ଏସବୁ ପ୍ରାର୍ଥନା ପ୍ରହସନ ସବୁ ଅଲଗା ଷ୍ଟୋରି ଏଇଟା ସବୁ। ପ୍ରିୟ ଭାଇ ଭଉଣୀ ମାନେ, କମ କି ଆମେ? ଆମକୁ ପ୍ରଭୁ ବୋଲି ସମ୍ଭାଳିଛନ୍ତି, ବାକି ଲୋକ ଧୋକେ ମାରି ବାହାର କରିଦେଇଥାନ୍ତା। ଗେଟ୍ ଆଉଟ୍, ତୋର ବିଶ୍ୱାସୀ ମତେ ଲୋଡ଼ା ବି ନାହିଁ, ତୁମର ସ୍ୱର୍ଗକୁ ବି ଆଗ ଦରକାର, ତୁ କେନେ ଯାଉଛୁ ଯା ବୋଲି। ପ୍ରଭୁ ବୋଲି ସମ୍ଭାଳିଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଠାରେ ପ୍ରଥମ ହଉଛି କଣ? ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହିବା। ଆଉ ଦ୍ୱିତୀୟ ବିଷୟ, ପ୍ରଭୁଙ୍କ ଠାରେ ଏକ ମନା ହେବା। ଆମର କମିଟିରେ ଦେଖିବେ କେମିତି ଥିବେ। କମିଟି ମିଟିଂରେ ଆଗରୁ କଥା ହେଇଥିବେ, ଭାଇ, ସେ ଯେତେବେଳେ ପ୍ରସ୍ତାବ ଆଣିବେ, ମୁଁ କାଟିବି, ତୁ ସମର୍ଥନ କରିବୁ। ଆଗରୁ ମେଣ୍ଟାଲି ପ୍ରିପେୟାର ହେଇ ଆସିଥାନ୍ତି, କେମିତି ହେଲେ ମଧ୍ୟ ସେଟା ପାସ୍ ହେବାର ନାହିଁ। ଡେଞ୍ଜରସ୍ କାମ। ଗୋଟେ ଜାଗାରେ ମୁଁ ଯାଇଥିଲି, ତାଙ୍କର ପୂର୍ବ କମିଟିର ଲୋକ ଚର୍ଚ୍ଚଟା ବନେଇଛନ୍ତି। ଗୋଟେ ବଡ ପିଲରଟା ବନାଇଛି ମଝିରେ, ଯେମିତି ଛାତଟା ପଡ଼ିବ ନାହିଁ। ଯେହେତୁ ସେ ପିଲରଟା ବନେଇଛି, ଏଥର ଏମାନେ କମିଟି ମେମ୍ବର ଆସିଲେ। ସେ ଯୋଉ ଲୋକ ସେକ୍ରେଟାରୀ ନା କଣ ହେଇଛନ୍ତି, ସିଏ ମେସିନ୍ ଆଣିକି ସେଟା ଭଙ୍ଗାଉଛନ୍ତି। ସେ ବନାଇବା ପାଇଁ 10 ଲାକ୍ଷ ଖର୍ଚ୍ଚ ହେଇଥିଲା, ଏ ଭଙ୍ଗାଇବା ପାଇଁ 2 ଲାକ୍ଷ ଖର୍ଚ୍ଚ କରୁଛନ୍ତି। ସେ ପଇସା ମଧ୍ୟ ଚର୍ଚ୍ଚ ପାଣ୍ଠିରୁ। କାଳେ କରେଣ୍ଟ ଗଲେ ଭଙ୍ଗାଇ ହେବ ନାହିଁ ବୋଲିକରି ସିଆଡ଼େ ଗୋଟେ ଡିଜେ ଲଗାଇଛନ୍ତି, ଆହୁରି ଭଙ୍ଗାଉଛନ୍ତି। ଇଆଡ଼େ ଚର୍ଚ୍ଚ ଚାଲିଛି। ମୁଁ କହିଲି, କାହିଁକି ଭାଙ୍ଗୁଛ? ନାଇଁ ଆଜ୍ଞା, ଏଇଟା ଭାଙ୍ଗିଲେ ଛାତ ରହିବ ନାହିଁ ଦେଖ ବୋଲି କହିଲାରୁ, ନାଇଁ ଆଜ୍ଞା, ଭାଙ୍ଗିବା ରିଜନ କଣ? ଏଇଟା ପୂର୍ବ କମିଟି କରିଥିଲା, ଏଇ କମିଟି ତାକୁ ଇଚ୍ଛା କରୁନାହିଁ, ଭାଙ୍ଗିବା ପାଇଁ ଚାହୁଁଛି। ମୁଁ କହିଲି, ତାର ବାପାର ଘରକୁ ଭାଙ୍ଗୁ ନାହିଁ ଯାଇକରି ଭାଙ୍ଗ ସେଠି। ମୋର ପାଟିରେ ରାଗରୁ ବାହାରି ପଡ଼ିଲା, ଇଏ ଯେମିତି ଏଠି ଡ୍ରିଲିଂ କରୁଛି, ଆକୁ ମଧ୍ୟ ଛାତିରେ ଡ୍ରିଲିଂ କରିବେ ଜାଣିବ ବୋଲି କହିଦେଇ ପଳେଇ ଆସିଲି। ମୋର ମୂର୍ଖତା ସେଟା। ତାର 2 ମାସ ପରେ ତାକୁ ମେଡିକାଲ ନେଲେ, ତାର ଓପେନ ହାର୍ଟ ସର୍ଜରୀ ହେଲା। ମତେ ଗୋଟେ ଫୋନ କରୁଛି, ଆଜ୍ଞା, ବଡ ଝାମେଲା ହେଲା। କଣ ହେଲା? ନାଇଁ ଆଜ୍ଞା, ସେ ଲୋକକୁ କଟାକଟି ଚାଲିଛି, ଆପଣ କହିଲା କଥା ହେଇଗଲା ପରେ। ମୁଁ କହିଲି, ପ୍ରଭୁ, କହିବାର ନଥିଲା। ମୋର କହିବାର ଉଦ୍ଦେଶ୍ୟ କଣ? ଆପଣ ଚର୍ଚ୍ଚରେ ଯାହା କରିବେ, ତାର ରିଆକ୍ସନଟା ଆପଣଙ୍କ ଘରେ ଆପଣ ଦେଖିବେ। ଏଇଠି ଯଦି ପ୍ରେମ ଦେଖାଇ।
ଖାଇଥିବେ, ପ୍ରେମ ଦେଖିବେ। ଏଇଠି ମଙ୍ଗଳ କରିଥିବେ, ଆପଣଙ୍କର ମଙ୍ଗଳ ହବ। ଏଇଠି ଉନ୍ନତି କରିଥିବେ, ଉନ୍ନତି ହେବ। ଯଦି ଏଇଠି ରାଜନୀତି କରିଥିବେ, ଆପଣଙ୍କ ଘରେ ବି ରାଜନୀତି ହବ। ଇମାନୁଏଲ ଭିଜନର କାର୍ଯ୍ୟକ୍ରମରେ ଆସି କହିବା କଥା କି ନାହିଁ କହିଦେଉଛି। ମୁଁ ସ୍ଥାନ କାଳ ପାତ୍ର ଦେଖେ ନାହିଁ, ମାଇକ୍ରୋଫୋନ ମିଳିଗଲା ବୋଲେ ଷ୍ଟାର୍ଟ ହେଇଯାଏ। ସେଇଟା ମୁଁ କହିବା ପାଇଁ ଚାହେଁ। କଣ କରିବା ଏବେ? ଆମର ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ଅନୁଷ୍ଠାନ ମଧ୍ୟରେ ଏକମନା ହେବା ଦରକାର। କାରଣ ଦେଖନ୍ତୁ, ଆମର ଦେଶରେ ଖ୍ରୀଷ୍ଟ ବିରୋଧୀ ଲୋକମାନେ ଏକ ହେଇଗଲେଣି। 33 କୋଟି ଦେବଦେବୀକୁ ପୂଜା କରି ଏକ ହେଇଯାଇଛନ୍ତି। ଆମେ ଗୋଟିଏ ପ୍ରଭୁଙ୍କ ସେବା କରି 33 କୋଟି ଭଳିଆ ହେଇଯାଇଛୁ। ଏକତା ନାହିଁ, ପରସ୍ପର ମଧ୍ୟରେ ବିରୋଧାଭାସ, ପରିବାରରେ ମଧ୍ୟ ଶାଶୁ ବୋହୂ ଭିତରେ ପଡୁନାହିଁ। ଥରେ ଗୋଟେ ବୁଢୀ ମା ମତେ କହୁଛନ୍ତି, "ନିରଞ୍ଜନ, ଟିକେ ଆସି ପ୍ରାର୍ଥନା କରିବୁ ରେ ବାପା, ଆମ ଘରେ ଶୈତାନ ଗୋଟେ ପଶି ଆସିଛି।" ମୁଁ ଭାବିଲି କଣ ଡାହାଣୀର କଥା, ନହେଲେ କୌଣସି ଗୋଟେ ତନ୍ତ୍ର ମନ୍ତ୍ର ହେଇଥିବ କଣ ଗୋଟେ। ମୁଁ କହିଲି, ଠିକ ଅଛି, ଆଜି ଆସି ମୁଁ ପ୍ରାର୍ଥନା କରିବି, କିଛି ବାଧା ନାହିଁ, ଅନ୍ଧକାର ଶକ୍ତି ପଳେଇବ ବୋଲି। ସେ କଣ ବୋଲି କହୁଛନ୍ତି, "ଗଲା ଭଳି ଲାଗୁନାହିଁ, ମୋର ପୁଅ ତ ଆଣିଛି, ଆଉ ଏ କୁଆଡ଼େ ଯିବ?" ସେ କଣ କହୁଛି, ମୋର ପୁଅ ଯାହାକୁ ଆଣିଛି ସେ ପୁଣି ଶୈତାନ, ବୋହୂଟା ହଉଛି ଶୈତାନ, ଇଏ ବୁଢୀ ଶୈତାନ। ଇଏ ଦି ଜଣ ସକାଳେ ମିଶିକିରି ଜାଗ ଜାଗ କର ତାଙ୍କ ପ୍ରଶଂସା ଗାନ କରୁଛନ୍ତି। ଏକମନା ହେବା ପାଇଁ ବାଇବଲ ଆମକୁ ଏନକରେଜ କରେ। ପ୍ରଥମ ହଉଛି ପ୍ରଭୁଙ୍କ ସ୍ଥିର ଥିବା, ଦ୍ୱିତୀୟରେ ଏକମନା ହେବା। ଆଉ ତୃତୀୟ ବିଷୟ, 4 ପଦ, ଫିଲିପିୟ 4:4, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। କଣ କହୁଛନ୍ତି? ସର୍ବଦା। ସେ କୋଉଠୁ କହୁଛନ୍ତି? ଭଉଣୀମାନେ ଶୁଣ, ଯଦି ଆପଣଙ୍କୁ ହସି ଜଣା ନାହିଁ, ଘରେ କଣ କରିବେ? ମିରର ପାଖରେ ବସିବେ, ଡେଲି 10 ମିନିଟ ଅଭ୍ୟାସ କରନ୍ତୁ। ଦାନ୍ତ ଥାଉ କି ନଥାଉ ଫରକ ପଡିବ ନାହିଁ, ସ୍ମାଇଲରେ ବସନ୍ତୁ। କାରଣ ଖ୍ରୀଷ୍ଟିଆନ କଣ କରେ? ତାର ପ୍ରୋବ୍ଲେମକୁ ଦେଖି ହସି ଦିଏ। କାରଣ ତାର ପ୍ରଭୁ ତାର ପ୍ରୋବ୍ଲେମ ଠାରୁ ବଡ ଅଟନ୍ତି, ତାର ପ୍ରଭୁ ତାର ଅଭାବ ଠାରୁ ବଡ ଅଟନ୍ତି। ତାର ଯେତେ କ୍ରୁସିଆଲ ପ୍ରୋବ୍ଲେମ ଥାଉ ନା କାହିଁକି, ତାର ପ୍ରଭୁ ହ୍ୟାଣ୍ଡେଲ କରିବା ପାଇଁ ଏନଫ ଜଣେ ସାମର୍ଥ୍ୟ ଅଟନ୍ତି। ତେଣୁ କଣ କରିବେ ଆପଣ? ସବୁ ପରିସ୍ଥିତିରେ ଆନନ୍ଦ କରନ୍ତୁ। ଝିଅମାନେ, ପ୍ରସ୍ତାବ ଭାଙ୍ଗିଗଲା, ଆରାମରେ ଯାଆନ୍ତୁ, ଆଇସ୍କ୍ରିମ ଆଣନ୍ତୁ, ବସିକି କଣ ହେଲା ଲୋ, ଗଲା, ସରିଲା କଥା। ଯୋଉଟା ଯିବା କଥା ଯାଅ, ଥିବା କଥା ଥାଉ। ଯିବାଟାକୁ କଲେ କଲେ କୌଶଳ ରଖନ୍ତୁ। ଆସିଲେ କଣ କରିବେ? ସମୋସା ଖାଇବେ, ମିଠା ଖାଇବେ, ବିରିୟାନୀ ଖାଇବେ, ଖାଆନ୍ତୁ, ଯାଆନ୍ତୁ। ପ୍ରାର୍ଥନା ଖାଲି କରନ୍ତୁ, ପ୍ରଭୁ, ଯୋଉଟା ଥିବା କଥା ଥାଉ, ଯୋଉଟା ଯିବା କଥା ଯାଉ। ସେ ଯିବାଟାକୁ ଧରି ରଖିବେନି। ଯଦି ଆପଣଙ୍କ ପ୍ରମୋସନ ହେଉନାହିଁ, ଶାନ୍ତିରେ ଥାଆନ୍ତୁ। ମଝିରେ ଜଣେ ଟିଚର ଦିଦି କହୁଥିଲେ ମତେ, "ନିରଞ୍ଜନ, ମୋର ସବୁ ସାଙ୍ଗମାନଙ୍କୁ ପ୍ରମୋସନ ହେଇଗଲା, ମୋର ହେଇପାରୁନାହିଁ।" ମୁଁ କହିଲି, "ଦିଦି, ପ୍ରଭୁଙ୍କର କିଛି ଯୋଜନା ଥିବ।" କଣ ମୋ ଯୋଜନା ଥିବ? ଶୈତାନର ଯୋଜନା ଥିବ ବୋଲି। ତାପରେ ସେ ଫାଷ୍ଟିଂ ପ୍ରେୟର କଲେ, ମୁଁ ବି ପ୍ରାର୍ଥନା କଲି, ପ୍ରମୋସନ ହେଇଗଲା। ପ୍ରମୋସନ ହେଲାରୁ ଏବେ 20ଟା ଟିଚରର ମୁଣ୍ଡ ବଥା ତାକୁ। ଫାଇଲ ଦେଖିବ ସିଏ, ଅଫିସକୁ ଯିବ ସିଏ, ଡିଆଇ ଅଫିସ ଯିବ ସିଏ, ସବୁ କାମ କରିବ ସିଏ। ଏବେ ବିପି ଧରା ହେଇକରି ପୁରା, ମତେ କିଛି ଭଲ ଲାଗୁନି ରେ, ଆଗ ଭଲ ଥିଲି। ପ୍ରଭୁ ତ ଜାଣିଥିଲେ ତୁଇ ଭଲରେ ଅଛୁ। ପ୍ରମୋସନ ନ ହେଲେ ମଧ୍ୟ ତୁ ସେ ଦରମା ପାଉଛୁ କି ନାହିଁ, ସିନିୟରିଟି ଦ୍ୱାରା ସେଇ ଦରମାଟା ମିଳୁଛି। ଇଏ କଣ କଲା, ମୋର ସାଙ୍ଗ ସବୁ ହେଇଗଲେ, ମୁଁ ବି କାହିଁକି? ଆପଣଙ୍କ ମୁଣ୍ଡ ବଥା ପଡୁଛି କଣ? ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ, ଆନନ୍ଦ କରନ୍ତୁ, ଆନନ୍ଦ ଆନନ୍ଦ କରିବା। ଆମର ଗାଁ ଗହଳିରେ, ଗାଁର ଗୋଟେ ଭଉଣୀମାନେ ଥିବେ, ଏବେ ଟ୍ରେନିଂ କରୁଛନ୍ତି, ଗାଁରେ ଗଲେ ପ୍ରଥମରେ ପଚାରିବେ, ହଇଲ, ତୋର ବାହାଘର କେବେ ହେବ? ତାକୁ ଚିନ୍ତା, ମୋର ବାପା ମାକୁ ଚିନ୍ତା ନା, ସେ ବୁଢ଼ୀକୁ ଚିନ୍ତା, ତୋର କେବେ ହେବ ଲୋ? ତୋର ସାଙ୍ଗର ଝିଅମାନେ ସବୁ ବାହା ହେଇଗଲେ, ତାଙ୍କର ଦି ତିନିଟା ଛୁଆ ହେଇଗଲା, ନବୀନ ସରକାର ସେମାନଙ୍କୁ ପୁରସ୍କାର ଦଉଛି ନା ଭାରତ ରତ୍ନ ମିଳିବ ସେମାନଙ୍କୁ। ୱରିଡ ହୁଅନ୍ତୁ ନାହିଁ। ଏ ଯୋଉ ପିଲାମାନଙ୍କୁ ଜନ୍ମ କରିଛନ୍ତି, ଯଦି ପ୍ରଭୁରେ ନଥିବେ, ଆପଣଙ୍କର ବାର୍ଦ୍ଧକ୍ୟ ସମୟରେ ଏଗୁଡ଼ାକ ଆପଣଙ୍କ ଛାତିରେ ବସିକରି ଗ୍ରାଇଣ୍ଡିଙ୍ଗ କରିବେ, 1, 2, 3 କରିବେ, ଜାଣିଥାଅ। ସବୁବେଳେ ମୁଁ ମା ମାନଙ୍କୁ କୁହେ, ପିଲା ସାନ ଥିଲାବେଳେ କାନ୍ଦିଥାଅ, ନହେଲେ ବଡ଼ ହେଲେ କାନ୍ଦିବା ପାଇଁ ପଡ଼ିବ। ଯୋଉ ମା ମାନେ ଛୁଆ ସାନ ଥିଲାବେଳେ କାନ୍ଦି ନାହାନ୍ତି, ଏବେ ବସିକରି ମହଙ୍ଗା ପଡ଼ିବ। ସେଥିପାଇଁ ଯୀଶୁ କ୍ରୁଶରେ ଯିବା ପୂର୍ବରୁ ମା ମାନେ କାନ୍ଦିଛନ୍ତି। ପ୍ରଭୁ କହିଲେ, ମୋ ପାଇଁ କାନ୍ଦ ନାହିଁ, ତୋର ପିଲାମାନଙ୍କ ପାଇଁ କାନ୍ଦ, ତମର ପିଲାମାନଙ୍କ ପାଇଁ କାନ୍ଦ। ଏବେ କଣ ଅଜା ଘା ଦେଖାଇ ହଉନାହିଁ, ଦେଖି ହଉନାହିଁ, ଚୁପ୍ ଥାଇକରି ମୋ ପିଲା ଭଲ, ମୋ ଝିଅ ଭଲ, ଭଲ ଭଲ, ବଡ଼ ଭଲ। ଏପଟେ ଗାଁକୁ ଯାଇଥିଲି, ଗୋଟେ ଝିଅ କାହାକୁ ପଳେଇଛି, କାହାକୁ ପଳେଇଛି, କାହାକୁ ଜଣା ନାହିଁ କାହାକୁ ପଳେଇଛି ବୋଲି। କାରଣ ଦିନ ରାତି 20 ଲୋକ ଗପୁଛି, କାହାକୁ ଯାଇଛି କାହାକୁ ଜଣା। ଗୋଟେ ବୁଢ଼ୀ ମା ଆସି କହୁଛି, ବାବୁ, ତୁମେ ତ ପ୍ରଭୁଙ୍କର ଦାସ। ମୁଁ କହିଲି, ଡାଉଟ୍ ଅଛି କି? ନାଇଁ ନାଇଁ, ତମେ ପ୍ରଭୁଙ୍କର ଦାସ। ଯଦି ମୋର ନାତୁଣୀ କାହାକୁ ଯାଇଛି, ପ୍ରଭୁ ଯଦି ତମକୁ ଦେଖାଇଦେବେ, ଟିକେ ମତେ ଜଣେଇବ। ମୁଁ କହିଲି, ମା, ସେଇଟା ମୋର ପ୍ରଭୁ ମତେ ଦେଖାଇବେନି। ତମର ଦୁଇଟା ଆଖି ଅଛି, ତମେ ଦେଖିଲ ନାହିଁ? ତମର ନାତୁଣୀ କାହାକୁ କଥା ହଉଛି, କାହାକୁ ଯାଉଛି, ତମେ କାହିଁକି ଦେଖିଲ ନାହିଁ? ଆମର ବାପା ମା ମାନେ ଏବେ ଏମିତି କ୍ରୁସିଆଲ ମୋମେଣ୍ଟରେ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ପରିସ୍ଥିତି ଯାହା ବି ହଉନା କାହିଁକି, ଆପଣ ପ୍ରଭୁଙ୍କ ଆନନ୍ଦ କରନ୍ତୁ, ପରିସ୍ଥିତି ବଦଳିବାଟା ଆରମ୍ଭ କରିବ। When we worship, something happen. When we pray, something happen. ତ ଆପଣ କଣ କରିବେ? ପ୍ରଭୁଙ୍କ ଠାରେ ଆନନ୍ଦ କରିବେ। ତିନିଟା କଥା ମୁଁ କହିଲି ଏଠି। ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାନ୍ତୁ, ଜଗତ ଅସ୍ଥିର ଥାଉ କିନ୍ତୁ ଆପଣ ସ୍ଥିର ଥାନ୍ତୁ। ଆଉ ଦ୍ୱିତୀୟ କଥା, ପ୍ରଭୁଙ୍କ ଠାରେ ଏକମନା ହୁଅନ୍ତୁ। ଆଉ ତୃତୀୟ କଥା, ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ। ଆଉ ସେ ଆନନ୍ଦ ଆଉ ନାହିଁ। ଅଛି କି ଆନନ୍ଦ? ଆନନ୍ଦ ନାହିଁ। ଏବେ ପୁରା ବାଧ୍ୟ ହେଇ ସେ ଚର୍ଚ୍ଚ ଆସୁଛି, ଯିବି କି ନାହିଁ ଗଲା ବେଳେ ଦେଖ, ସେ ଆନନ୍ଦ ଆଉ ନାହିଁ। ଚର୍ଚ୍ଚ ଆସିବାର ଆନନ୍ଦ ଅଛି କି? ଆନନ୍ଦ ନାହିଁ। ବାଧ୍ୟ, କଣ କରିବା, ନ ଗଲେ ନ ଚଳେ ବୋଲା ଭଳିଆ। ଏବେ ସେ ଆନନ୍ଦ ନାହିଁ। ଆଗ ଯୋଉ ଆନନ୍ଦ ଥିଲା, ସେ ଆନନ୍ଦ ଆଉ ନାହିଁ। ଏବେ ସେ ଆନନ୍ଦ ଚେଞ୍ଜ। ଟିଭି ଦେଖାରେ ଯୋଉ ଆନନ୍ଦ ଅଛି ନା ନାହିଁ? ଆନନ୍ଦ ମୋବାଇଲ ଦେଖାରେ ଆନନ୍ଦ। ସୁନା ଦୋକାନରେ ଗଲେ ଭଉଣୀମାନଙ୍କ ମୁହଁ ପୁରା ସୂର୍ଯ୍ୟ ଭଳିଆ ହେଇଯାଏ। ଚର୍ଚ୍ଚ ଆଇଲା ବେଳକୁ ପୁରା ଜିରୋ ପାୱାର ବଲ୍ବ ଭଳିଆ। ଆନନ୍ଦ ନାହିଁ। ଭାଇମାନେ ତ ଆସିବା ପାଇଁ ବି ଇଚ୍ଛା କରୁନାହାନ୍ତି, ବାଧ୍ୟ ହେଇକରି। କେତେ ସହରରେ ମୁଁ ଦେଖୁଛି, ଏ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଚର୍ଚ୍ଚ ନିଆ କରିବା ଟେଣ୍ଡର ନେଇଛନ୍ତି। ଚର୍ଚ୍ଚକୁ ଆଣିବେନି, ଖାଲି କହିବେ, ତୁ ଚର୍ଚ୍ଚରେ ବସିବ, ସରିଲା ପରେ ଖାଲି ମତେ ଗୋଟେ ମିସ୍ କଲ୍ ଦେଇଦେ, ସରିବା ସାଙ୍ଗେ ସାଙ୍ଗେ ତତେ ନେବା ପାଇଁ। ବିଶ୍ୱସ୍ତ ସ୍ୱାମୀ। କାହିଁକି ଆନନ୍ଦ ନାହିଁ? ପ୍ରିୟ ଭାଇ ଭଉଣୀମାନେ, ଆମର ଆନନ୍ଦ କୋଉଠି ଅଛି? ଆମର ଆନନ୍ଦ ପ୍ରଭୁରେ ଅଛି କି ନାହିଁ? ସାଧୁ ପାଉଲ ବନ୍ଦୀ ଗୃହରୁ କହୁଛନ୍ତି, ପ୍ରଭୁଙ୍କ ଠାରେ ଆନନ୍ଦ କର। ୱର୍ଷ୍ଟ ଟାଇମରେ, କ୍ରୁସିଆଲ ଟାଇମରେ ସେ କହୁଛନ୍ତି, ପ୍ରଭୁରେ ଆନନ୍ଦ କର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ତିନୋଟି କଥା। ପ୍ରଭୁଙ୍କ ଠାରେ ଆପଣମାନେ ସ୍ଥିର ହୋଇଥାନ୍ତୁ, ପ୍ରଭୁଙ୍କ ଠାରେ ଏକମନା ହୁଅନ୍ତୁ, ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ। କାହିଁକି ସେ 5 ପଦରେ କହୁଛନ୍ତି ତାର ଉଦ୍ଦେଶ୍ୟଟା। 5 ପଦରେ ସେ ଉଦ୍ଦେଶ୍ୟଟା କହୁଛନ୍ତି କଣ? ପ୍ରଭୁ ନିକଟବର୍ତ୍ତୀ, ପ୍ରଭୁ ନିକଟବର୍ତ୍ତୀ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ସମୟ ପାଖେଇ ଆସିଲାଣି। ତେଣୁ ଆପଣ କଣ କରିବା ଦରକାର? ପ୍ରଭୁଙ୍କ ଠାରେ ସ୍ଥିର ଥାଆନ୍ତୁ, ପ୍ରଭୁଙ୍କ ଠାରେ ଏକମନା ହୁଅନ୍ତୁ, ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ, କାରଣ ପ୍ରଭୁ ନିକଟବର୍ତ୍ତୀ। ତା ତଳ ପଦରେ କହୁଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ସମସ୍ତ ବିଷୟରେ ପ୍ରାର୍ଥନା କର ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। କୌଣସି, କୌଣସି ମାନେ କୌଣସି ୱରିଡ ହୁଅନ୍ତୁ। ଅଛନ୍ତି ପରା। ସେ ଗୀତ ବି ଗାଇବେ କେମିତି? ଅଛନ୍ତି, ଅଛନ୍ତି କି ନାହାନ୍ତି ବୋଲେ ଭଳିଆ। ସେ ମୁହଁକୁ ଦେଖିଛ ଗୀତ ଗାଇଲା ବେଳକୁ? ନେକ୍ସଟ ଟାଇମ୍ ଆପଣଙ୍କ ଚର୍ଚ୍ଚରେ ଗୀତ ଗାଇଲା ଟିକେ ମୁହଁ ଗୁଡାକ ଦେଖନ୍ତୁ କେମିତି ଥିବ, ମୁହଁ କେମିତି କରି। ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ, ହସି କରି ଗାଆନ୍ତୁ। କାହିଁକି? ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ। କାହାର ସଙ୍ଗରେ? ମୋର ସଙ୍ଗରେ ସର୍ବଶକ୍ତିମାନ ପ୍ରଭୁ ଅଛନ୍ତି। With smile, with thanksgiving, with a gratitude, ଆନନ୍ଦର ସହିତ ଗାଆନ୍ତୁ, ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ। ମୋର ମନ୍ତ୍ରୀ ସାଙ୍ଗରେ ନାହିଁ, ଏମାନଙ୍କ ସାଙ୍ଗରେ ନାହିଁ, ଆଉ କୌଣସି ବଡ଼ ଅଫିସର ସାଙ୍ଗରେ ନାହିଁ, ମୋର ସାଙ୍ଗରେ ମୋର ପ୍ରଭୁ ଅଛନ୍ତି। ଆପଣ ଯେମିତି ସିଚୁଏସନ ଦେଇ ଯାଉଛନ୍ତି, ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି। ଜମା ୱାରିଡ ହୁଅନ୍ତୁ ନାହିଁ। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ସମସ୍ତେ ମଥା ନତ କରିବା। ଗୋଟିଏ ମିନିଟ୍ ପ୍ରଭୁଙ୍କ ଦାସ ପ୍ରାର୍ଥନାରେ କଢ଼େଇ ନେବା ପୂର୍ବରୁ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ।
ଆଜି ଇମାନୁଏଲ ଭିଜନ ପରିବାର ତରଫରୁ ପ୍ରଭୁ ଗୋଟେ ସୁଯୋଗ ଆମକୁ ଦେଲେ ବ୍ରହ୍ମପୁର ବାପ୍ଟିଷ୍ଟ ଚର୍ଚ୍ଚ ଆସିବା ପାଇଁ। ଆପଣ ସାଦରେ ଏମାନଙ୍କୁ ନିମନ୍ତ୍ରଣ ଜଣାଇଲେ। ଆଗାମୀ ସମୟରେ ଆପଣ ହୃଦୟ ଖୋଲିକି ଦାନ ଦେବେ, ପ୍ରେଜ୍ ଦ ଲର୍ଡ। କିନ୍ତୁ ଆଜି ପ୍ରଭୁ ବାକ୍ୟ ଆପଣମାନଙ୍କୁ ଦେଇଛନ୍ତି, ସେ ବାକ୍ୟକୁ ଆପଣାର କରନ୍ତୁ। ଯଦି ବଞ୍ଚିବେ, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚନ୍ତୁ, ଖ୍ରୀଷ୍ଟଙ୍କର ମନ ନେଇ ବଞ୍ଚନ୍ତୁ, ଗୋଟେ ଲକ୍ଷ୍ୟ ନେଇ ବଞ୍ଚନ୍ତୁ, ପ୍ରଭୁଙ୍କ ଠାରେ ସ୍ଥିର ଥାନ୍ତୁ। ଅସ୍ଥିର ଅଛନ୍ତି କି? ଅଭାବ ପାଇଁ, ଦୁଃଖ ପାଇଁ, ସମସ୍ୟା ପାଇଁ, କଷ୍ଟ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ସ୍ଥିର କର, ପ୍ରଭୁ ମତେ ସ୍ଥିର କର, ସ୍ଥିର କର, ସ୍ଥିର। ଅସ୍ଥିର ହୁଅନ୍ତୁ ନାହିଁ, ସୁସ୍ଥିର ହୁଅନ୍ତୁ। ଟଳମଳ ହୁଅନ୍ତୁ ନାହିଁ, ଅଟଳ ହେଇକି ରୁହନ୍ତୁ। ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଯୋଉ ପରମେଶ୍ୱର ଅତୀତରେ ଆପଣଙ୍କ ଯତ୍ନ ନେଇଛନ୍ତି, ସେଇ ପରମେଶ୍ୱର ଏବେ ବି ଆପଣଙ୍କ ଯତ୍ନ ନେବେ। ଏକମନା ହୁଅନ୍ତୁ। ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଶାଶୁ ଶ୍ୱଶୁର, କମିଟିର ସଭ୍ୟମାନେ, ପାଳକ ପ୍ରଚାରକମାନେ ଏକମନା ହେବା ପାଇଁ, ଯଦି ଏକମନା ହେଇପାରୁନାହାନ୍ତି, ସାହାଯ୍ୟ କରନ୍ତୁ ଆଉ ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ। ଜଗତରେ ଦୁଃଖ ଅଛି, କିନ୍ତୁ ଆପଣ ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ, କାରଣ ପ୍ରଭୁ ନିକଟବର୍ତ୍ତୀ। ଯୀଶୁ ଶୀଘ୍ର ଆସୁଛନ୍ତି, ଯୀଶୁ ଶୀଘ୍ର ଆସୁଅଛନ୍ତି, ଶୀଘ୍ର ଆସୁଛନ୍ତି। ଆନନ୍ଦ କରନ୍ତୁ। ଆମର ଯିବାର ସମୟ ଆସିଗଲାଣି, ଆମର ଯିବାର ସମୟ ଆସିଗଲାଣି। ମଣ୍ଡଳୀ ଆଉ ବେଶୀ ଦିନ ରହିବ ନାହିଁ। ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଆନନ୍ଦର ସହିତ ରୁହନ୍ତୁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆଜିର ସମୟ ପାଇଁ, ଆଜିର ସୁଯୋଗ ପାଇଁ। ପ୍ରତ୍ୟେକଙ୍କୁ ପ୍ରଭୁ ଆପଣଙ୍କ ଦାସ ଭାବରେ ମୁଁ ଆଶୀର୍ବାଦ କରୁଛି। ପ୍ରଭୁ, ଅନେକ ରୋଗ, ସମସ୍ୟା, ଅଭାବ, ଅନାଟନ ମଧ୍ୟରେ ଆସିଛନ୍ତି ପ୍ରଭୁ, ଆଉ ସେମାନଙ୍କ ମନରେ ପେନ୍ ମଧ୍ୟ ଅଛି ରାଜା। They are unable to speak. ସେମାନେ କହିପାରୁନାହାନ୍ତି, ପ୍ରକାଶ କରିପାରୁନାହାନ୍ତି। ମୁଁ ପ୍ରାର୍ଥନା କରୁଛି ପିତା, ସେମାନଙ୍କର ଦୁଃଖ ସବୁ ଦୂର କର, ରୋଗ ସୁସ୍ଥ କର, ସମସ୍ୟା ସମାଧାନ କର ପ୍ରଭୁ। ଆଜିର ସମୟ ସେମାନଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଇ ଆସୁ ବୋଲି ପ୍ରାର୍ଥନା କରୁଛି। ଯଦି ପରିବାରରେ ଅସ୍ଥିରତା ଅଛି, ଭୁଲ ବୁଝାମଣା ଅଛି, ଅଶାନ୍ତି ଅଛି, ପ୍ରଭୁ ଶାନ୍ତି ଦିଅ। ପ୍ରଭୁ, ଆପଣଙ୍କ ଠାରେ ଆନନ୍ଦ କରିବା ପାଇଁ ଶିଖାଅ ରାଜା, କାରଣ ଖୁବ୍ ଶୀଘ୍ର ଏ ଜଗତ ଆମକୁ ପରିତ୍ୟାଗ କରି ଯିବାକୁ ହେବ। ଏହା ଜାଣି ପ୍ରଭୁ ଆପଣଙ୍କ ଠାରେ ସ୍ଥିର ରହିବା ପାଇଁ ସାହାଯ୍ୟ କର। ଆଜି ସୁଯୋଗ ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ମଣ୍ଡଳୀର ନେତୃବର୍ଗ, ପାଳକ ମହାଶୟମାନଙ୍କୁ, କମିଟିର ମେମ୍ବର୍ସମାନଙ୍କୁ, ମହିଳା ସମିତି, ଯୁବ ସମିତି, ଶିଶୁ ବିଭାଗ ସମସ୍ତଙ୍କୁ ଆପଣଙ୍କ ରଖୁଛି ପ୍ରଭୁ, ଦୟାରେ କଢ଼େଇ ନିଅନ୍ତୁ। ପ୍ରଭୁ, ଏ ସୁଯୋଗଟି ଆପଣ ଦେଇଥିବାରୁ ଧନ୍ୟବାଦ ଦିଏ। ଆମ ପ୍ରତି ଯେଉଁ ପ୍ରେମ, ସମ୍ମାନ, ମର୍ଯ୍ୟାଦା ଦେଖାଇଛନ୍ତି, ତାର ଶତଗୁଣ ଆଶୀର୍ବାଦ ଦେଖିବା ପାଇଁ ସାହାଯ୍ୟ କର ପ୍ରଭୁ। ଇମାନୁଏଲ ଭିଜନ ମିନିଷ୍ଟ୍ରିକୁ ଆଶୀର୍ବାଦ କର, ବଳିଷ୍ଠ କର, ସକ୍ରିୟ କର ପ୍ରଭୁ। ତୁଇନା ଭଉଣୀକୁ ମଧ୍ୟ ବଳିଷ୍ଠ କର ପ୍ରଭୁ। ତାଙ୍କୁ ବୁଝିବା ପାଇଁ ଦିଅ ପ୍ରଭୁ, ସେ ଏକାକୀ ନୁହନ୍ତି। ମାଣ୍ଡଳିକ ଭାବରେ, ଆନୁଷ୍ଠାନିକ ଭାବରେ ଆମେ ତାଙ୍କ ପଛରେ ରହିଛୁ। ଏହା ଯେପରି ଆମେ ସମବେଦନା ଜଣାଇ ପାରିବୁ ପ୍ରଭୁ, ସହମତି ପ୍ରକାଶ କରିପାରିବୁ, ଆମମାନଙ୍କୁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍।
ଅତି ସୁନ୍ଦର ଭାବରେ ଆମମାନଙ୍କ ପ୍ରତ୍ୟେକଙ୍କୁ ଜଗତର ଏହି ଶେଷ ଦିନ ଗୁଡ଼ିକରେ କିପରି ମଣ୍ଡଳୀ ରହିବା ଆବଶ୍ୟକ ରହିଅଛି, ଚେତନାମୂଳକ ଶିକ୍ଷା ପ୍ରଭୁଙ୍କର ପ୍ରିୟ ଦାସ ଆମମାନଙ୍କୁ ପ୍ରଦାନ କରିଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କରି ସେବା କାର୍ଯ୍ୟରେ ମଧ୍ୟ ଆହୁରି ପବିତ୍ର ସ୍ପର୍ଶ ଦିଅନ୍ତୁ ଏବଂ ତତ୍ସହିତ ଇମାନୁଏଲ ଭିଜନର ମଧ୍ୟ ସେବା କାର୍ଯ୍ୟରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ଉପସ୍ଥିତି ନିମନ୍ତେ ଏବଂ ପ୍ରଭୁଙ୍କର ପ୍ରିୟ ଦାସଙ୍କର ବାକ୍ୟ ନିମନ୍ତେ ଦାସଙ୍କୁ ମଣ୍ଡଳୀ ତରଫରୁ ଆମେ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଅଛୁ। ପ୍ରାର୍ଥନା କରୁ। ପବିତ୍ର ପିତା, ଧନ୍ୟବାଦ ଦେଉଛୁ, ତୁମ୍ଭମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କଲ। ଆଜିର ଏହି ପବିତ୍ର ବିଶ୍ରାମବାରର ଅପରାହ୍ନ ଉପାସନାରେ ତୁମେ ତୁମର ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ କଥା କହିଅଛ ପିତା। ବାସ୍ତବରେ ଆମମାନେ ଯେପରି ତୁମ୍ଭରେ, ତୁମ୍ଭ ନାମରେ ସ୍ଥିର ରହିବାକୁ ପାରୁ, ଏକମନା ହେବାକୁ ପାରୁ ଏବଂ ସର୍ବଦା ଆନନ୍ଦ କରିବାକୁ ପାରୁ, ସେହି ଖ୍ରୀଷ୍ଟୀୟ ଚେତନା, ସେହି ଆତ୍ମିକ ଚେତନା ତୁମମାନଙ୍କ ପ୍ରତ୍ୟେକଙ୍କୁ ପ୍ରଦାନ କର। ତୁମର ଉପସ୍ଥିତି ନିମନ୍ତେ ଧନ୍ୟବାଦ ଦେଉଛୁ। ପୁନର୍ବାର ଇମାନୁଏଲ ଭିଜନର ସେବା କାର୍ଯ୍ୟ ତଥା ତୁମର ପ୍ରିୟ ଦାସଙ୍କୁ ଏବଂ ତୁମର ପ୍ରିୟ ଦାସୀ ତୁହିନା ଭଉଣୀଙ୍କୁ ମଧ୍ୟ ତୁମ ଚରଣରେ ରଖୁଛୁ। ତାଙ୍କୁ ତୁମେ ଯେଉଁ ଗୁରୁଭାର ଦେଇଅଛ, ତାହା ମଧ୍ୟ ସେ ସମ୍ପାଦନ କରିବା ପାଇଁ ସାହାଯ୍ୟ କର। ଆମମାନଙ୍କ ପ୍ରତ୍ୟେକଙ୍କ ସହଯୋଗରେ ଏହି ସେବା କାର୍ଯ୍ୟଟି ଯେପରି ଆଗକୁ ବଢ଼ିବାକୁ ପାରେ, ସେଥିରେ ମଧ୍ୟ ସାହାଯ୍ୟ କର। ସକଳ ବିଷୟ ନିମନ୍ତେ ଧନ୍ୟବାଦ ଦେଇ ନିଜ ନିଜକୁ ଏବଂ ଦିବସର ଅବଶିଷ୍ଟାଂଶ ସମୟ ପର୍ଯ୍ୟନ୍ତ ତୁମର ପ୍ରିୟ ଦାସଙ୍କୁ ତୁମରି ଅନୁଗ୍ରହ ସିଂହାସନ ନିକଟକୁ ଆଣି ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତୁଳନୀୟ ନାମରେ ମାଗିଲୁ, ଆମେନ୍।